ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ 2024 ନିର୍ବାଚନ, ଏହି ପରିପ୍ରେକ୍ଷୀରେ କଂଗ୍ରେସ ଏବେ କସରତ ଆରମ୍ଭ କରିଛି। କେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କୁ ହଟାଇ ପୁଣି ଥରେ କଂଗ୍ରେସ କ୍ଷମତାକୁ ଫେରିବ, ସେ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଏହି ପରିପ୍ରେକ୍ଷୀରେ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି ଭାରତ ଯୋଡ଼ ଯାତ୍ରା। 7 ତାରିଖରୁ, ଗତ 7 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା କନ୍ୟାକୁମାରୀରୁ ଆରମ୍ଭ ହୋଇଛି ଏବଂ ଶେଷ ହେବ କାଶ୍ମୀରରେ। 150 ଦିନର ଯାତ୍ରାରେ 12ଟି ଜିଲ୍ଲା ଏବଂ 3500 କିଲୋମିଟର ଯାତ୍ରା କରି ରାହୁଲ ଗାନ୍ଧୀ ପୁଣି ଥରେ କଂଗ୍ରେସକୁ ଉଜ୍ଜୀବିତ କରିବାକୁ ପ୍ରୟାସ କରୁଛନ୍ତି। ବାସ୍ତବରେ କେତେ ଦୂର ସଫଳ ହେବେ ଏଥିରେ ରାହୁଲ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
उठे तूफान उठे, मुश्किल भले मौसम मिले, बढ़ते कदम न रुक पाएंगे, कोई रोक सके तो रोक ले। आभास है, विश्वास है, जन जन में मन की आस है, अब तोड़ ना सके कोई हमें, ये हाथ से जुड़ते हाथ हैं।
ସେପ୍ଟେମ୍ବର 6, 2022ରେ କଂଗ୍ରେସ ଦ୍ୱାରା ତାମିଲନାଡୁର କନ୍ୟାକୁମାରୀଠାରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଛି। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏହା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ପଦଯାତ୍ରା। ଦୀର୍ଘ 3500 କିଲୋମିଟରର ଲମ୍ବା ଏହି ଭାରତ ଯୋଡ଼ ଯାତ୍ରା ପ୍ରାୟ 150 ଦିନ ଧରି ଚାଲିବ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାମିଲନାଡୁରେ ତାଙ୍କ ପିତା ରାଜୀବ ଗାନ୍ଧୀଙ୍କ ସ୍ମାରକୀ ପରିଦର୍ଶନ ସହ ଭାରତ ଯୋଡ଼ ଯାତ୍ରାର ଶୁଭାରମ୍ଭ କରିଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଭାରତ ଯୋଡ଼ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଭାରତକୁ ଏକଜୁଟ କରି ମଜବୁତ କରିବା। ଏହି ଯାତ୍ରାର ଯୋଗଦେବା ପାଇଁ ସମସ୍ତଙ୍କୁ କଂଗ୍ରେସ ଦଳ ଦ୍ୱାରା ଖୋଲା ନିମନ୍ତ୍ରଣ ଦିଆଯାଇଛି। କଂଗ୍ରେସ ଦଳର 16 ବରିଷ୍ଠ ନେତାଙ୍କୁ ଏହି ଯାତ୍ରାରେ ସକ୍ରିୟ ଅଂଶଗ୍ରହଣ କରି ଏହି ଯାତ୍ରା କିପରି ସଫଳ ହେବ ସେ ନେଇ ଦାୟିତ୍ୱ ଦିଆଯାଇଥିବା ବେଳେ, ଯେଉଁ ନେତାମାନେ ଭାରତ ଯୋଡ଼ ଯାତ୍ରାରେ ଯୋଗଦେବାକୁ ଅସମର୍ଥ ହେବେ, ସେମାନେ ସ୍ଥାନୀୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି କିମ୍ବା ଅନଲାଇନ ମାଧ୍ୟମରେ ଏହି ଯାତ୍ରାର ବାର୍ତ୍ତା ବିସ୍ତାର କରିବାରେ ସାହାଯ୍ୟ କରିବେ। ଭାରତ ଯୋଡ଼ ଯାତ୍ରା ସେପ୍ଟେମ୍ବର 7, 2022ରୁ ତାମିଲନାଡୁର କନ୍ୟାକୁମାରୀରୁ ଆରମ୍ଭ ହୋଇଛି। ପ୍ରାୟ 150 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରା ଦେଶର 12ଟି ରାଜ୍ୟର ପ୍ରାୟ 3500 କିଲୋମିଟର ଦୂରତା ଅତିକ୍ରମ କରି ଜାମ୍ମୁ କାଶ୍ମୀରରେ ଶେଷ ହେବ। ଭାରତ ଯୋଡ଼ ଯାତ୍ରା ପାଇଁ କଂଗ୍ରେସ ଦଳ ଏକ ୱେବସାଇଟ୍ bharatjodojatra.inକୁ ଉନ୍ମୋଚନ କରିଛି। ଏହି ୱେବସାଇଟ୍ ଭାରତ ଯୋଡ଼ ଯାତ୍ରାର ବିବରଣୀ ଦେବା ସହିତ ଏହାର କାର୍ଯ୍ୟସୂଚୀ ଏବଂ ତାରିଖ ପ୍ରଦାନ କରୁଛି। ଯେଉଁମାନେ ଆଗ୍ରହୀ, ସେମାନେ ସୂଚନା ପାଇବା ପାଇଁ ଭାରତ ଯୋଡ଼ ଯାତ୍ରା ୱେବସାଇଟ୍ରେ ପଞ୍ଜୀକୃତ କରିପାରିବେ। ଭାରତର ବିଭିନ୍ନ ସ୍ଥାନରୁ ଲୋକମାନେ ଭାରତ ଯୋଡ଼ ଯାତ୍ରାରେ ଅଂଶଗ୍ରହଣ ମଧ୍ୟ କରିପାରିବେ। ରାଜନୈତିକ ଦଳ, ବୁଦ୍ଧିଜୀବୀ, ସାମାଜିକ କାର୍ଯ୍ୟକର୍ତ୍ତା, ଲେଖକ, କଳାକାର ଏବଂ ଅନ୍ୟାନ୍ୟ ଜାତୀୟ ସ୍ତରର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ଏହି ଯାତ୍ରାରେ ଅଂଶଗ୍ରହଣ କରିବାକୁ ନିମନ୍ତ୍ରଣ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହେଉଥିବା ଏହି ଭାରତ ଯୋଡ଼ ଯାତ୍ରା ଆସନ୍ତା 2024 ସାଧାରଣ ନିର୍ବାଚନରେ କେତେ ମାତ୍ରାରେ ଜନସାଧାରଣଙ୍କୁ ଆକୃଷ୍ଟ କରିବାରେ ସଫଳ ହେଉଛି। Bureau report, MBC TV.
2024 ନିର୍ବାଚନରେ ଏ ଯାତ୍ରା କଂଗ୍ରେସକୁ ସଫଳତା ଆଣିଦେବାରେ କେତେ ସଫଳ ହେବ, ତାହାରି ଉପରେ ଆଜି ଚର୍ଚ୍ଚା କରିବା। ଆମ ସାଙ୍ଗରେ ଅଛନ୍ତି ବିଜେପିର ବରିଷ୍ଠ ନେତା, ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ। ଆମ ସାଙ୍ଗରେ ଅଛନ୍ତି କଂଗ୍ରେସର ମୁଖପାତ୍ର, ଜଣାଶୁଣା ଚେହେରା ପଦ୍ମାକର ଗୁରୁ। ଆମ ସାଙ୍ଗରେ ରହିବେ ସଞ୍ଜୟ ବାବୁ, ବିଜେଡିର ମୁଖପାତ୍ର ରହିବେ ଫୋନରେ। ଆମ ସାଙ୍ଗରେ ଅକ୍ଷୟ ସାହୁ ରହିବେ, ବରିଷ୍ଠ ସାମ୍ବାଦିକ, ଜୁମ୍ରେ ରହିବେ। ସମସ୍ତଙ୍କୁ ପ୍ରଥମେ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆରମ୍ଭ କରିବାକୁ ଚାହିଁବି ପଦ୍ମାକର ବାବୁ ଆପଣଙ୍କ ଠାରୁ, ଯେ ନାଁ ତ ଶୁଣିବାକୁ ଖୁବ୍ ଶ୍ରୁତି ମଧୁର ଯେ ଭାରତ ଯୋଡ଼। ଏବେ ପ୍ରଶ୍ନ ଉଠୁଛି, ବିଜେପିର ଅଭିଯୋଗ, ଭାରତ ଭାଗ ଭାଗ କେବେ ହେଇଥିଲା ଯେ ତାକୁ ଯୋଡ଼ିବା ପାଇଁ କଂଗ୍ରେସର ଏ ପ୍ରୟାସ?
ଦେଖନ୍ତୁ, ଆରୋପ ପ୍ରତ୍ୟାରୋପ ରାଜନୀତିର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସକାରାତ୍ମକ ଦିଗରେ ଆରୋପ କରିବା ଏବଂ ନକାରାତ୍ମକ ଦିଗରେ ତାକୁ ଯଦି ଗ୍ରହଣ କରିବା, ତାହେଲେ ଭାରତବର୍ଷର ଆତ୍ମା ବିଖଣ୍ଡିତ ହେବ। ସୁତରାଂ ମୋ କହିବାର ଉଦ୍ଦେଶ୍ୟ ହେଉଛି, ଭାରତ ଯୋଡ଼ର ଯାତ୍ରା ତିନୋଟି ଉଦ୍ଦେଶ୍ୟକୁ ନେଇକି ସଂଗଠିତ ହୋଇଥିଲା। ଗୋଟିଏ ହେଉଛି କ'ଣ? ଆର୍ଥିକ ବିଷମତା, ଦ୍ୱିତୀୟ ହେଉଛି ସାମାଜିକ ଧ୍ରୁବୀକରଣ, ତୃତୀୟ କଥା ହେଉଛି ରାଜନୈତିକ କେନ୍ଦ୍ରୀକରଣ। ଆଜି ମହଙ୍ଗାଇ, ବେରୋଜଗାର କଥା ଦେଖନ୍ତୁ, ଧର୍ମ, ଜାତି ଏବଂ ଭାଷାକୁ ନେଇ ଯେଭଳି ଦେଶ ସାରା ଏଭଳି ଏକ ବ୍ୟାପକ ଦ୍ୱନ୍ଦ୍ୱ ଆଜି ଆସିକି ପହଞ୍ଚିଛି ଏବଂ ସମ୍ବିଧାନ ସଂସ୍ଥା ଗୁଡ଼ିକୁ ଯେଭଳି ଭାବରେ ତୋଡ଼ ମରୋଡ଼ କରିବା ପାଇଁ ଯେଭଳି ଭାବରେ ପ୍ରୟାସ କରାଯାଇଛି, ତାକୁ ପ୍ରେସରାଇଜ କରାଯାଉଛି, ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସ କିଭଳି ଭାବରେ 27 ଗୁଣା ରେଡ୍ କରିବା ବୃଦ୍ଧି ପାଇଛି। ଏଭଳି ଏକ ଅବସ୍ଥାରେ ଭାରତକୁ ଯୋଡ଼ିବାର ଆବଶ୍ୟକତାର ଅର୍ଥ ହେଉଛି ଭାରତର ସମସ୍ତ ବର୍ଗ ସମସ୍ତଙ୍କୁ ନେଇକି, ଜନଜାତି ହୁଅନ୍ତୁ ଏବଂ ଆଦିବାସୀ ବର୍ଗ ହୁଅନ୍ତୁ କିମ୍ବା ତଫସିଲଭୁକ୍ତ ଜାତି ହୁଅନ୍ତୁ ଏବଂ ଅନଗ୍ରସର ଲୋକ ହୁଅନ୍ତୁ, ମା ମାଉସୀ ମହିଳା ବର୍ଗ ହୁଅନ୍ତୁ କିମ୍ବା ଛୋଟ ଛୋଟ ବ୍ୟବସାୟୀ ହୁଅନ୍ତୁ, ସମସ୍ତ ଶ୍ରମିକଙ୍କ ଠାରୁ ଆରମ୍ଭ କରିକି ଛାତ୍ରଛାତ୍ରୀ, ଯୁବ ସମସ୍ତଙ୍କ ସହିତ ଇଏ ଅନୋଖା ପଦଯାତ୍ରା ହେଉଛି ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟେ ତପସ୍ୟାର ଏକ ବାର୍ତ୍ତା ଆସିଛି। ତାର ଅର୍ଥ ହେଉଛି ଯେ କଂଗ୍ରେସ 1900, ମୁଁ ଆପଣଙ୍କୁ କାହିଁକି ଏ କଥାଟା କହିବାକୁ କହୁଛି, ପଦଯାତ୍ରା ଇତିହାସକୁ ଆମେ ଜାଣିବା। 1977ରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ବେଲଚି ପଦଯାତ୍ରା ଆରମ୍ଭ କରିଥିଲେ ଏବଂ 1980ରେ ସେ କ୍ଷମତାକୁ ଫେରିଲେ। ଏବଂ ଆପଣ ଜାଣିବେ ଜାନୁଆରୀ ଜୁନ 1983ରେ ଚନ୍ଦ୍ରଶେଖର ସେତେବେଳେ ଭାରତ ବର୍ଷ ବୁଲୁଥିଲେ, ଯାହାକୁ ତାପରେ ମଧ୍ୟ ଲାଲକୃଷ୍ଣ ଆଡଭାନୀ ମହାଶୟ ମଧ୍ୟ ବିଜେପି ଦଳ ତରଫରୁ ରଥଯାତ୍ରା କରିଥିଲେ ଏବଂ 1500 କିଲୋମିଟର ପଦଯାତ୍ରା କରିଥିଲେ ସ୍ୱର୍ଗତ ୱାଇଏସ୍ ରାଜଶେଖର ରେଡ୍ଡି। ତାପରେ ସେ କ୍ଷମତାକୁ ଆସିଛନ୍ତି। ଚନ୍ଦ୍ରବାବୁ ନାଇଡୁ ମଧ୍ୟ ପଦଯାତ୍ରା କଲା ପରେ ସିଏ କ୍ଷମତାକୁ ଆସିଛନ୍ତି। ତାଙ୍କ ମନ ଭିତରେ ଗୋଟେ ଆସିଲା, ମହାତ୍ମା ଗାନ୍ଧୀଙ୍କ ଠାରୁ ଯେଉଁ ପଦଯାତ୍ରା ହେଉଥିଲା, ତାପରେ ବିନୋବା ଭାବେ ପଦଯାତ୍ରା କରିଛନ୍ତି, ଜୟପ୍ରକାଶ ନାରାୟଣ ପଦଯାତ୍ରା କରିଛନ୍ତି। ପଦଯାତ୍ରା ମାଧ୍ୟମରେ କେବଳ ମନ୍ କି ବାତ୍ଟା କେବଳ ଟିଭି ରେଡିଓରେ କହିଦେଲେ ଲୋକମାନେ ଶୁଣିଗଲେ ତାଙ୍କର ମନର କଥା ହେବ ନାହିଁ। ପ୍ରକୃତରେ ଲୋକଙ୍କ ମନର ଯେଉଁ ବ୍ୟଥା ଅଛି ତାକୁ ପଦଯାତ୍ରା ମାଧ୍ୟମରେ ଶୁଣିବା, ତାଙ୍କ ସହିତ ଜନସମ୍ବାଦ କରିବା, ତାଙ୍କର ଭାରତବର୍ଷର ଅର୍ଥନୀତି, ସାମାଜିକ ପରିସ୍ଥିତି, ଭାରତବର୍ଷର ଜାତୀୟତା, ଭାରତବର୍ଷର ମୂଲ୍ୟବୋଧ, ଏଭଳି ଏକ ପରିସ୍ଥିତିରେ ଯେତେବେଳେ ଆମେ ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ପାଳନ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟିଏ, ଦେଖନ୍ତୁ, କଂଗ୍ରେସର କୌଣସି ବି ଗୋଟିଏ ଝଣ୍ଡା ସେଠି ନାହିଁ। କଂଗ୍ରେସର ନେତା ଚାଲିଛନ୍ତି, ରାଷ୍ଟ୍ରୀୟ ଧ୍ୱଜା ଫରଫର ହେଇକି ଉଡୁଛି। ତାର ଗୋଟିଏ କଥା ହେଉଛି ଆମେ ସମସ୍ତେ ଭାରତୀୟ, ଆମ ଭିତରେ ଯାହା ବି ସବୁ ଦୁର୍ବଳତା ରହିଛି, ଯାହା ବି ଆମ ଭିତରେ ନକାରାତ୍ମକ ଭାବନା ରହିଛି, ଦେଶକୁ ଆଗକୁ ନେବା, ଦେଶ ନିର୍ମାଣ କରିବା, ସେଇଥିପାଇଁ ହେଉଛି ଭାରତ ଯୋଡ଼ର ଯାତ୍ରା। ଏଠି କୌଣସି ରାଜନୈତିକ ଅଭିଲିପ୍ସା ଏଇଥିପାଇଁ ନାହିଁ। ଯଦି ରାଜନୈତିକ ଅଭିଲିପ୍ସା ଥାନ୍ତା, କାରଣ ଆଗାମୀ ଗୋଟିଏ ଦେଢ଼ ମାସ ଭିତରେ ଆପଣ ଗୁଜୁରାଟରେ ନିର୍ବାଚନ, ହିମାଚଳରେ ନିର୍ବାଚନ, ସେ ଦୁଇଟି ରାଜ୍ୟକୁ ମଧ୍ୟ ଯୋଡ଼ିବାର ମାନେ ପ୍ରକ୍ରିୟା ବା ପ୍ରୋସେସ କରାଯାଇ ପାରିଥାନ୍ତା।
ପାଇଥାନ୍ତା।
ମୁଁ କାହିଁକି ଏକଥା କହୁଛି, ଆଜି ଭାରତବର୍ଷରେ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ସମୟରେ କ୍ଷମତାକୁ ଆସିଛନ୍ତି। କ୍ଷମତାକୁ ଆସିବା, କ୍ଷମତାରୁ ଦୂରେଇ ରହିବା, ଏଇଟା ହେଉଛି ବିୟୁଟି ଅଫ୍ ଡେମୋକ୍ରେସି। ଜନସାଧାରଣ ହେଉଛନ୍ତି ମାଲିକ। ଜନସାଧାରଣ ଭୋଟରଦାତା ମାନେ ଯାହାଙ୍କୁ ଯେତେବେଳେ ଭଲ ପାଇକି ଭୋଟ ଦେଲେ ସେଇ ଅନୁସାରେ ସରକାର ଗଢ଼ିବ। ଆଉ ଜବାବଦାହୀ କିଏ ରହିବ? ଲୋକ ଯେତେବେଳେ ଭୋଟ ଦେଇଛନ୍ତି କେନ୍ଦ୍ରରେ ବିଜେପି ନେତୃତ୍ୱ ମୋଦି ସରକାରଙ୍କୁ, ଏନଡିଏ ସରକାର ଜାରି ରହିଛି 8 ବର୍ଷ ଧରି, ତାର ସମସ୍ୟାର ସମାଧାନ କରିବାର ଦାୟିତ୍ୱ ହେଉଛି ଏନଡିଏ ସରକାର ବା ବିଜେପି ସରକାରର। କାହିଁକି ମୁଁ ଏକଥା ଉଲ୍ଲେଖ କଲି? ଯିଏ ବିରୋଧୀରେ ରହିଲେ, ବିରୋଧୀ ସକାରାତ୍ମକ ରାଜନୀତି କରୁଛି, ବିରୋଧୀ ଆଲୋଚନା କରିବ, ପର୍ଯ୍ୟାଲୋଚନା କରିବ ଏବଂ ସଂସଦ ଭବନରେ ଆଲୋଚନା କରିବା ପାଇଁ ସେ ବେରୋଜଗାର କଥା ହେଉ କିମ୍ବା petrol, diesel, gas, GST, Gabbar Singh tax, GST ଅର୍ଥାତ୍ G for gas, S for ହେଉଛି ଆପଣଙ୍କର ଜିଏସଟି। ଯେଉଁ ମୁଁ କହିଲି, ଏଇ ଯେଉଁ ଜିଏସଟିର ଅର୍ଥ ହେଉଛି ଯେ ଆପଣଙ୍କର ଭାରତ ବର୍ଷର ଏଇଭଳି ଏକ ସଂସ୍ଥାରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ପେଟ୍ରୋଲର ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ।
ମୁଁ ତା ଉପରକୁ ଆସିବା, ସେ ବିଷୟରେ ଚର୍ଚ୍ଚା କରିବା। ମୁଁ ବର୍ତ୍ତମାନ ଆଉ 5 ମିନିଟ୍ ଦେବାକୁ ଚାହିଁବି, ତାପରେ ଡିବେଟ୍କୁ ଓପନ୍ କରିଦେବା। ଯେ ଶ୍ରୀଯୁକ୍ତ ସ୍ୱାଇଁ, ଯେ କଂଗ୍ରେସ ଯେଉଁ ଉଦ୍ଦେଶ୍ୟ ନେଇ ଆସିଛି ଏକଥା ଆପଣ ବି ଜାଣନ୍ତି, ସମଗ୍ର ଲୋକ ଜାଣନ୍ତି। ଏବେ ପଦ୍ମାକର
ମୁଁ ଜାଣିନି ଆଜ୍ଞା।
ବାବୁ କୋଉ କୋଉ କହିଦେଲେ ଯେ ସବୁ ଗଣେଇ ଦେଲେ ଯେ 1977ରେ କିଏ ଷ୍ଟ୍ରାଇକ୍ କରିଥିଲେ, ର୍ୟାଲି କରିଥିଲେ, ସମସ୍ତେ ର୍ୟାଲି କରିଥିଲେ ଏବଂ ତାପରେ ସେମାନେ କ୍ଷମତାକୁ ଆସିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁଣି କହିଲେ ଯେ କଂଗ୍ରେସର ଉଦ୍ଦେଶ୍ୟ ହେଉଛି ଭାରତ ଯୋଡ଼ିବା, କ୍ଷମତା ପାଇଁ କଂଗ୍ରେସ ଲାଳାୟିତ ନୁହଁ। ଆପଣ କିଭଳି ଭାବରେ ଦେଖୁଛନ୍ତି ଏ ଯାତ୍ରାକୁ? ଏ ଯାତ୍ରା ବାସ୍ତବରେ କ'ଣ ଭାରତକୁ ଯୋଡ଼ିବା ପାଇଁ ନା ପୁଣି ଥରେ କ୍ଷମତାକୁ ଫେରିବା ପାଇଁ? ଆଉ ଯଦି ଏ ଯାତ୍ରା ମାଧ୍ୟମରେ ସତରେ କ'ଣ କଂଗ୍ରେସ ଫେରିପାରିବ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ପରିପ୍ରେକ୍ଷୀ ଦେଖିଲେ?
ଏହା ସାଙ୍ଗରେ ଦେଶ ସାଙ୍ଗରେ ଏ ପଦଯାତ୍ରା କିଛି ସମ୍ପର୍କ ନାହିଁ। ଯୋଉ କଂଗ୍ରେସ ଦଳ ଭିତରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ତାକୁ ନିଜକୁ ଆତ୍ମରକ୍ଷା କରିବା ପାଇଁ ଏଟା କରୁଛନ୍ତି ଯେ ଦେଖ, ତୁମେ ଭାବୁଛ ଯେ ଆମର କିଛି ନାହିଁ, ଆମର ଅଛି। ଏଇ ଯୋଉ G23 ଯୋଉ ଗୋଷ୍ଠୀଟି ସୃଷ୍ଟି ହେଇଛି, ସେ ଯୋଉ କଂଗ୍ରେସ ଛାଡ଼ିକି ପଳେଇ ଯାଉଛନ୍ତି ଏବଂ ତାଙ୍କୁ ହିଁ ସେ ମା ପୁଅ ଦୁଇ ଜଣଙ୍କୁ ସବୁଠାରୁ ବେଶୀ ଆକ୍ରମଣ କରୁଛନ୍ତି।
ତାଙ୍କ ଭିତରୁ କେତେ ଜଣ କପିଲ ସିବଲ, ଗୁଲାମ ନବୀ ଆଜାଦ ସେ ଦଳ ଛାଡ଼ିକି ବି ପଳେଇଲେଣି। ଆହୁରି ବି କିଏ କେତେବେଳେ ଛାଡ଼ିକି ପଳେଇବ ତାର କିଛି ଠିକଣା ନାହିଁ। ତେଣୁ କେବଳ ତାଙ୍କୁ ହିଁ ବର୍ତ୍ତମାନ କହିବା ପାଇଁ ନାଇଁ ଆମେ ଅଛୁ, ଆମେ ବଞ୍ଚିଛୁ, ଦେଖ ଆମେ ରାସ୍ତାରେ ଚାଲିଛୁ, ଆମ ସାଙ୍ଗରେ ବି ଲୋକ ଚାଲିଛନ୍ତି, ସାରା ଭାରତବର୍ଷ ଆମ ସାଙ୍ଗରେ ଅଛି, ଏଇଟା କରିବା ପାଇଁ ସେଟା ହଉଛି। ୟା ସାଙ୍ଗରେ ଦେଶ ବିଭାଜନ, ଦରଦାମ ବୃଦ୍ଧିର କିଛି ସମ୍ପର୍କ ନାହିଁ। କେବଳ ଗାନ୍ଧୀ ପରିବାରର ଆତ୍ମରକ୍ଷା କରିବା ପାଇଁ ଏଇଟା ହଉଛି
ରାଲିଟି।
ଏଇ ଯୋଉଟା କରାହଉଛି। ଆଉ ଆପଣ ଦେଖିବେ ଆଉ 7-8 ଦିନ ପରେ ସମସ୍ତେ ଭୁଲିଯିବେ, କେହି ମନେ ରଖିବେନି। ପ୍ରଥମେ ନୂଆ ନୂଆ 2-4 ଦିନ ଆରମ୍ଭ ହେଇଛି ବୋଲି ଆପଣମାନେ ତାକୁ ଟିକେ ଦେଖାଉଛନ୍ତି। ଆପଣ ଏଇ ଦେଖନ୍ତୁ, ସେଇ ଯୋଉ ଚନ୍ଦ୍ରଶେଖରଙ୍କର ଯାତ୍ରା କଥା କହୁଥିଲେ, ସେ ବି ଏମିତି ଗୋଟେ ଭାରତ କନ୍ୟାକୁମାରୀରୁ ଦିଲ୍ଲୀ ପର୍ଯ୍ୟନ୍ତ କରିଥିଲେ। କେହି ସେ କଥା ମନେ ରଖିଲେ? ପ୍ରଥମ 7-8 ଦିନ ପରେ କେହି ମନେ ରଖିଲେ? ତେଣୁ ସେଇଆ ହବ ଆଜ୍ଞା, ଆମେ ସେଥିରେ ଆଦୌ ବ୍ୟସ୍ତ ନୁହଁ। ଗୋଟେ ଦଳ ଯଦି ତାର କହୁଛି ଯେ ଏମିତି କରିକି ତାଙ୍କର ଭାରତବର୍ଷରେ ସେମାନେ କ୍ଷମତାକୁ ଆସିବେ, ଭଲ କଥା, ସେଥିରେ କାହାର କିଛି ଆପତ୍ତି ଅଛି?
ଆଜ୍ଞା
ଆମର କିଛି ଆପତ୍ତି କରିବାର ନାହିଁ। କିନ୍ତୁ ଏଥିରେ ଆମେ ଆଦୌ ବ୍ୟସ୍ତ ନୁହଁ, ଆମେ ଚିନ୍ତିତ ନୁହଁ, କାରଣ ଆମେ ଜାଣୁଛୁ ୟା ଦ୍ୱାରା କିଛି ହବାର ନାହିଁ,
ଆଜ୍ଞା,
ଏହା ହିଁ ଆମେ ଭାବୁଛୁ। ଆପଣ ଗୋଟେ କଥା ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ଯୋଉ ଡକ୍ଟର ମନମୋହନ ସିଂଙ୍କର ପ୍ରଧାନମନ୍ତ୍ରୀତ୍ୱରେ 10 ବର୍ଷ କାଳ କ୍ଷମତାରେ ରହିଲା, ରହିସାରିବା ପରେ ହାରିଗଲା, ଅନେକ ରାଜନୈତିକ ଦଳ ହାରନ୍ତି, କିନ୍ତୁ ଏତେ ଶୋଚନୀୟ ଭାବରେ କେମିତି ହାରିଲା ଯେ ତାଙ୍କ ପାଖରେ ବିରୋଧୀ ଦଳର ନେତା ପଦ ପାଇଁ ଯେତିକି ସଂଖ୍ୟା ଦରକାର ତାହା ବି ବର୍ତ୍ତମାନ ଦୁଇ ଦୁଇଟା ନିର୍ବାଚନ, ଗୋଟେ ନିର୍ବାଚନ ନୁହେଁ, ଦୁଇ ଦୁଇଟା ନିର୍ବାଚନ।
ତାହା ବି ନଥିଲା।
ଏଟାର କାରଣ ହଉଛି କଂଗ୍ରେସ ଦଳ ଏତେ ଦୁର୍ନୀତି ଆଉ ଭ୍ରଷ୍ଟାଚାରରେ ଫସିଗଲା। ଆପଣଙ୍କର କମନୱେଲ୍ଥ ଗେମ୍ସ ଦୁର୍ନୀତି, ଆଦର୍ଶ ହାଉସିଂ ଦୁର୍ନୀତି, 2G spectrum, ଏମିତି ହଜାର କୋଇଲା ଖଣି ଆବଣ୍ଟନ, ଏସବୁ କଥାରୁ ଆପଣଙ୍କର ମନେ ପକାନ୍ତୁ ଯୋଉ ଆନ୍ନା ହଜାରେ 22 ଦିନ କାଳ ଯାଇକି ଯୋଉ ଦିଲ୍ଲୀରେ ଯାଇକି ରାମଲୀଳା ମଇଦାନରେ ଯାଇକି ଅନଶନ କଲେ, ଏବଂ ସେଇଠୁ ଏ ଆମ୍ ଆଦମୀ ପାର୍ଟି ସେଇଠୁ ସୃଷ୍ଟି ହେଲା।
ରାମଲୀଳା ଆଜ୍ଞା,
ତା ନ ହୋଇଥିଲେ ଆମ୍ ଆଦମୀ ପାର୍ଟି ବି ସୃଷ୍ଟି ହେଇପାରିନଥାନ୍ତା। ସେ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ କଂଗ୍ରେସର ସ୍ଥାନ ନେବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି।
ଦୁର୍ନୀତିରେ
ନା, ସେ କହୁଛି ଯେ ଆମେ ବର୍ତ୍ତମାନ ଯୋଉ କଂଗ୍ରେସ ଦଳ ନା ବର୍ତ୍ତମାନ ଯୋଉ ଭାରତୀୟ ଜନତା ପାର୍ଟିର କିଏ ତ ଗୋଟେ ବିକଳ୍ପ ରହିବା ଉଚିତ।
ବିକଳ୍ପ, ସେ ବିକଳ୍ପ ନିଜକୁ ତିଆରି କରିଥିଲେ।
ହଁ, ସେ କହୁଛନ୍ତି ଆଉ କଂଗ୍ରେସ ନୁହେଁ ଆମେ। ସେ ଯୋଉ ରାଜ୍ୟରେ ବି ଯାଇକି ସବୁ ଚେଷ୍ଟା କରୁଛନ୍ତି, ସେ ମୁଖ୍ୟତଃ ସେ କଂଗ୍ରେସ ଭୋଟ ଟିକେ ନେବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା,
ହିମାଚଳ ପ୍ରଦେଶ ହଉ, ଗୁଜୁରାଟ ହଉ, ଯୋଉ ଜାଗାରେ ହଉଛନ୍ତି, ସେମାନେ କଂଗ୍ରେସର ଭୋଟଟାକୁ ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ କଂଗ୍ରେସର ବ୍ୟସ୍ତ ଆମ ପାଇଁ ଯେତେ ନୁହେଁ, ସେ ଆମ୍ ଆଦମୀ ପାର୍ଟି ଆଉ ଅନ୍ୟ ଦଳମାନଙ୍କ ପାଇଁ ଯେ ସେଇମାନେ ଆଜି ଧରନ୍ତୁ ଯୋଉ ବିରୋଧୀ ଦଳର ଯଦି ସରକାର ହୁଏ, ମମତା ବାନାର୍ଜୀ ମୋଟେ ରାଜି ନୁହନ୍ତି ସେଟା କଂଗ୍ରେସ ନେତୃତ୍ୱରେ ହଉ।
ବେଶୀ ବ୍ୟସ୍ତ
ଆମ୍ ଆଦମୀ ପାର୍ଟିର କେଜରିୱାଲ ମୋଟେ ରାଜି ନୁହନ୍ତି ଯେଟା କଂଗ୍ରେସ ନେତୃତ୍ୱରେ ହଉ। ସେ କଂଗ୍ରେସକୁ ନେତା ହିସାବରେ ଗ୍ରହଣ କରିବାକୁ ରାଜି ନୁହନ୍ତି।
ଗ୍ରହଣ କର। ଆଜ୍ଞା
ସେ କହୁଛନ୍ତି ଆମେ ନିଜେ ହଉ। ଇଏ କିଏ, ଇଏ କଣ କରିବେ? ଏପରିକି ଆପଣ ଦେଖନ୍ତୁ, ଏ ବର୍ତ୍ତମାନ ଯୋଉ ନୀତିଶ କୁମାର ଯୋଉ ବିହାରରେ ଯୋଉ ଛାଡି ଚାଲିଯାଇକି କଂଗ୍ରେସ ସାଙ୍ଗରେ ମିଶିକି ମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସିଏ ବି କହୁନାହାନ୍ତି ଯେ କଂଗ୍ରେସ ନେତୃତ୍ୱରେ ଆଗାମୀ ଥର ବିରୋଧୀ ଦଳ ନେତୃତ୍ୱ, ସେ କହୁଛନ୍ତି ମୋ ନେତୃତ୍ୱରେ ହଉ, ମୁଁ ପ୍ରଧାନମନ୍ତ୍ରୀ।
ଆଜ୍ଞା ଆଜ୍ଞା,
ତେଣୁ ବର୍ତ୍ତମାନ ଏ କଂଗ୍ରେସ ଦଳର ରାହୁଲ ଗାନ୍ଧୀଙ୍କର ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏବଂ ମୋଦି ନୁହନ୍ତି। ଏଇ ଯୋଉମାନଙ୍କର ନାଁ ସବୁ କହିଲି, ଏମାନେ ଆହୁରି ବଡ଼ ପ୍ରତିଦ୍ୱନ୍ଦ୍ୱୀ ତାଙ୍କର, ମମତା ବାନାର୍ଜୀ, ନୀତିଶ କୁମାର, ଅରବିନ୍ଦ କେଜରିୱାଲ, ଆହୁରି ବି ହୁଏତ କିଏ କଣ ବାହାରିପାରେ, ଅସମ୍ଭବ ନୁହେଁ।
ନୀତିଶ କୁମାର, ଅରବିନ୍ଦ କେଜରିୱାଲ, କେସିଆର।
ତେଣୁ କରିକି ଏସବୁ ଦୃଷ୍ଟିକୋଣରୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର କିଛି କରିବାର ଗୋଟେ ଅଧିକାର ଅଛି, କଂଗ୍ରେସର ସେମିତି ଅଧିକାର ଅଛି, ସେ ତାଙ୍କର ଚାଲୁଛନ୍ତି।
ଆପଣ ସେଥିପାଇଁ ଚିନ୍ତିତ ହିଁ ନୁହନ୍ତି, ବିଜେପି ଚିନ୍ତିତ ନୁହଁ।
ଆମେ ଚିନ୍ତିତ ନୁହଁ, ସେ କରନ୍ତୁ।
ଆଚ୍ଛା, ଆମ ସାଙ୍ଗରେ ଅକ୍ଷୟ ସାହୁ ଯୋଡ଼ି ହେଇଯାଇଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଭାରତ ଯୋଡ଼ ଯାତ୍ରା ଯୋଉ ଆକୁ କୁହାଯାଉଥିଲା, କିନ୍ତୁ ଅନ୍ୟପଟେ କୁହାଯାଉଛି ହେଉଛି କଂଗ୍ରେସର କସରତ 2024 ପାଇଁ। ଇଡି ଆଉ ସିବିଆଇ ରେଡ୍ ପରେ ଏବେ ପଦ୍ମାକର ଗୁରୁ କହୁଥିଲେ ଯେ ଲଗାତାର 23 ଗୁଣା ବୃଦ୍ଧି ପାଇଯାଇଛି ଇଡି। ଇଡିର କାମ ସେମାନେ ବସୁଥିଲେ କଂଗ୍ରେସ ଅମଳରେ, ଏବେ ଇଡି ଆକ୍ଟିଭ ହେଇଯାଇଛି। ହୁଏତ କୌଣସି ଦଳ ଉପରେ ଅଧିକ ଇଡିକୁ ଲାଗୁଥିବ, ସିବିଆଇକୁ ଲାଗୁଥିବ ଯେ ଏଇ ଦଳରେ ଅଧିକ ଦୁର୍ନୀତିଖୋର ଲୋକ ଅଛନ୍ତି, ତେବେ ତାକୁ ରେଡ୍ କରୁଛି। ଆକୁ ନେଇ କିନ୍ତୁ ଏଇଟା ପଛରେ ଗୋଟିଏ ଉଦ୍ଦେଶ୍ୟ। କିଛି ଦିନ କଂଗ୍ରେସ ରାସ୍ତାରେ ଆନ୍ଦୋଳନ କଲା, ପରବର୍ତ୍ତୀ ସମୟରେ ଯୋଉ ମେହେଙ୍ଗାଇ କଥା କହୁଛି କଂଗ୍ରେସ, ଦରଦାମ ବୃଦ୍ଧି କଥା, ସେତେବେଳେ ନ ଉଠେଇ ଯେତେବେଳେ ଇଡି ସମନ କରିଥିଲା ରାହୁଲ ଗାନ୍ଧୀଙ୍କୁ, ସୋନିଆ ଗାନ୍ଧୀଙ୍କୁ, ସେ ସମୟରେ ଆନ୍ଦୋଳନ କରୁଥିଲା ରାସ୍ତାକୁ ଆସି କଂଗ୍ରେସ। ଏବେ ଯୋଉ ସ୍ଥିତି ଭାରତ ଯୋଡ଼ିବା ପାଇଁ ଆପଣଙ୍କୁ ଲାଗୁଛି ବାସ୍ତବରେ 2024 ଦୃଶ୍ୟପଟରେ ଯଦି ଆଖି ଆଗରେ ରଖି କରୁଛି କଂଗ୍ରେସ, ସେଥିରେ ସତରେ ସଫଳ ହେଇପାରିବ? କ୍ଷମତାକୁ ପୁଣି ଫେରିପାରିବ କଂଗ୍ରେସ?
ଦଳର ମାନେ ରହିଛନ୍ତି, ତାଙ୍କର ଯୋଉମାନେ ରଣନୀତିକାର ମାନେ ରହିଛନ୍ତି, ଯୋଉମାନେ ତାଙ୍କର ମାନେ ଷ୍ଟ୍ରାଟେଜି ତିଆରି କରନ୍ତି, ସେମାନଙ୍କର ୱିଜଡମ ଉପରେ ନିର୍ଭର କରେ ସେମାନେ କେତେବେଳେ କୋଉ ରଣନୀତି ତିଆରି କରିବେ। ବୋଧ ହୁଏ ତାଙ୍କୁ ଲାଗିଥିବ ଯେ ବର୍ତ୍ତମାନ ଯଦି ଭାରତ ଯୋଡ଼ ଆନ୍ଦୋଳନ ଆମେ କରିବା, ତାହେଲେ କିଛି ଅଧିକ ପଲିଟିକାଲ କ୍ୟାପିଟାଲ ଆମେ ଅର୍ନ କରିପାରିବା ବା ଅଧିକ ଆମ ରାଜନୈତିକ ପୁଞ୍ଜି ଆମକୁ ମିଳିବ, ଫାଇଦା ମିଳିବ। ତେଣୁକରି ସେମାନେ ବର୍ତ୍ତମାନ ଭାରତ ଯୋଡ଼ ମାନେ ତାଙ୍କର ଏଟା କରିଛନ୍ତି। କେତେ ମିଳିବ, କଣ କରିବ, ତା ଯେତେବେଳେ ନିର୍ବାଚନ ହବ ତାଙ୍କ ହିସାବ ଖାତାରେ କେତେ ଆସୁଛି ସେଇଟା ଦେଖିବାକୁ ପଡିବ।
ହୁଁ
ତ ରାଜନୈତିକ ଦଳ ମାନେ ବେଳେ ବେଳେ ତାଙ୍କର ସମୟ ସୁବିଧା ଦେଖିକି ପ୍ରସଙ୍ଗ ଉଠାନ୍ତି। ଖାରବେଳ ସ୍ୱାଇଁକି ଆମେ ଶୁଣୁଥିଲେ, ଜଣେ ବିଜ୍ଞ ବାଗ୍ମୀ ଏବଂ ବହୁତ ଧୀସମ୍ପନ୍ନ ବ୍ୟକ୍ତି, ସେ ଖୁବ ସୁନ୍ଦରଟା କଥା ଗୋଟେ କହିଥିଲେ, ଯୋଉ ଭାରତ ଯୋଡ଼ ଆନ୍ଦୋଳନ ହଉଛି ଏଇଟା ଭାରତର ଲୋକମାନଙ୍କର ମାନେ ଏଇ ଯୋଉ ଆପଣଙ୍କର ମନେ ରଖିବା ଶକ୍ତି ବହୁତ କମ, ସେ ଠିକ କହିଛନ୍ତି। ଏବଂ ସେ ମନେ ରଖିବା ଶକ୍ତି କମ ନେଇକି ରାଜନୈତିକ ନେତାମାନେ ତାଙ୍କର ବହୁତ ମାନେ ଏଇ ଯୋଉ ଛକା ପଞ୍ଝା ଖେଳ ଖେଳନ୍ତି। ଯେତେବେଳେ ଯୋଉ ପ୍ରସଙ୍ଗ ଚାହାନ୍ତି ସିଏ କହିବେ, ତାକୁ ଲୋକ ବିଶ୍ୱାସ କରିବେ। ଯେତେବେଳେ କହିବେ ସେ ଯୋଉ ଯାହାକୁ ବିଶ୍ୱାସ କରିବା କଥା କହିବେ, ଯେତେବେଳେ ତାକୁ ବିଶ୍ୱାସ କରିବେ, ଅବିଶ୍ୱାସ କରିବା କଥା କହିଲେ ଅବିଶ୍ୱାସ କରିବେ। ମୁଁ ଗୋଟେ ଉଦାହରଣ ଦଉଛି, ଏଇ ଭାରତୀୟ ଜନତା ପାର୍ଟି ଓଡିଶା କଥା ଦେଖନ୍ତୁ। 2019 ପୂର୍ବରୁ ସେ ଓଡିଶାର ରାଜ୍ୟବାସୀ ମାନେ କହିଲେ ଏଠି ଖଣି ଚୋରି ହେଇଛି, ମାନେ ଲକ୍ଷ ଲକ୍ଷ କୋଟି ଟଙ୍କାର, 3 ଲକ୍ଷ କୋଟି ଟଙ୍କାର ଖଣି ଚୋରି ହେଇଛି। ଭାରତୀୟ ଜନତା ପାର୍ଟିର ଓଡିଶା ନେତା ଯାଇ ଶାହ କମିଶନ ଆଗରେ ଡିପୋଜ କଲେ, ଅର୍ଥାତ୍ ହାଜରା ହେଇକିରି କହିଲେ ଯେ ଏଠି ଖଣି ଚୋରି ହେଇଛି, ଚିଟ୍ ଫଣ୍ଡ ସ୍କାମ ହେଇଛି। ବ୍ୟାନର ପୋଷ୍ଟର ନେଇକିରି ସିବିଆଇ ଅଫିସ ଆଗରେ ଟାଙ୍ଗିକିରି ଦିନ ରାତି ବସିଲେ। ସେତେବେଳେ ଲୋକମାନଙ୍କୁ କହିଲେ ତମେ ବିଶ୍ୱାସ କର ଓଡିଶାରେ ଖଣି ଚୋରି ହେଇଛି 3 ଲକ୍ଷ କୋଟି ଟଙ୍କାର। ଶାହ କମିଶନ ଆସିଲା, ତାଙ୍କ ଆଗରେ ହାଜର ହେଇ କହିଲେ, ଶାହ କମିଶନ କହିଲେ 65,000 କୋଟି ଟଙ୍କାର ଏଠି ଦୁର୍ନୀତି ହେଇଛି। ରାଜନାଥ ସିଂ କହିକି ଗଲେ ଆମେ ଏଠି ତାକୁ ସିବିଆଇ ଇନକ୍ୱାରି କରେଇବୁ, କିନ୍ତୁ ହେଲା ନାହିଁ। ଚିଟଫଣ୍ଡ ଖଣି ସ୍କାମ, ଚିଟଫଣ୍ଡରେ କହିଲେ 10,000 କୋଟି ଟଙ୍କାର ଏଠି ସ୍କାମ ହେଇଛି, ତାକୁ ବି ଓଡିଶା ଲୋକ ବିଶ୍ୱାସ କଲେ। କହିଲେ 50 ଲକ୍ଷ ଲୋକ ଆଫେକ୍ଟେଡ ହେଇଛନ୍ତି, ତାକୁ ବି ଲୋକ ବିଶ୍ୱାସ କଲେ। ତାପରେ 2019 ପରଠାରୁ ଭାରତୀୟ ଜନତା ପାର୍ଟିର ରଣନୀତିକାର ମାନେ ଭାବିଲେ ବୋଧ ହୁଏ ନିର୍ବାଚନ ସରିଲା ପରେ ଆଉ ଏଗୁଡା ଉଠେଇବାନି, ଆଉ ଏଗୁଡା ଉଠେଇବାନି, ଏଗୁଡା ବସ୍ତା ବାନ୍ଧି ଓଡିଶା ଲୋକଙ୍କର ମାନେ ଯାହା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ କହୁଥିଲେ ତାଙ୍କର ମାନେ ଧାରଣା କମ, ମନେ ରଖିବା ଶକ୍ତି କମ, ଭୁଲିଗଲେ। ବର୍ତ୍ତମାନ ଆମେ କୋଅପରେଟିଭ ଫେଡେରାଲିଜିମ ବିଜୁ ଜନତା ଦଳ ସହିତ ରଖିବା, ରଖିଲେ। ଆଜି ଯେତେବେଳେ ଆମେ ଆଲୋଚନା କରୁଛେ, କିଛି କ୍ଷଣ ପୂର୍ବରୁ ଅପରାଜିତା ଷଡଙ୍ଗୀ ବର୍ତ୍ତମାନ ଖଣି ସ୍କାମ କଥା ଉଠେଇଛନ୍ତି। 2 ଦିନ ପୂର୍ବରୁ ଚିଟଫଣ୍ଡ ସ୍କାମ କଥା ପୁଣି ଉଠେଇଛନ୍ତି। କାରଣ 3-4 ବର୍ଷ ମାନେ ଏଇ ଇସ୍ୟୁ ଗୁଡାକ ଡ୍ରପ୍ କରିଦେଲେ। କାହିଁକି ଡ୍ରପ୍ କରିଦେଲେ? ଲୋକ ମନେ ରଖିପାରିବେନି। ଲୋକ ଠିକ ମନେ ରଖନ୍ତି ଆଜ୍ଞା, ଆଙ୍କୁ କଣ କଲେ, ଆଙ୍କୁ ଦେଖେଇଦେଲେ ଆଙ୍କର ମାନେ ତାକତ କେତେ, ମାନେ ଲୋକମାନଙ୍କ ସହିତ ଭାବାବେଗ ସହିତ କେମିତି ଖେଳିବାଟା। ବର୍ତ୍ତମାନ 297ରୁ ପଳେଇ ଆସିଲେ 42 43 ଜିଲ୍ଲା ପରିଷଦ ଆସନକୁ। ତ ଆପଣ ଥିଓରି ଅଫ କନଭିନିଏନ୍ସରେ ବିଶ୍ୱାସ କରିବେ ଏବଂ ଆପଣଙ୍କ ଯେତେବେଳେ ଯୋଉ ପ୍ରସଙ୍ଗ ଉଠେଇବେ ଭାବି ନେଇଯିବେ ଲୋକମାନଙ୍କର ସ୍ମରଣ ଶକ୍ତି କମ, ଭାବି ନେଇଯିବେ ଆପଣ ଲୋକ ବେଶୀ ମନେ ରଖନ୍ତି, ସେଇଟା ଲୋକଙ୍କୁ ଏତେ ବୋକା ଭାବିବା ଠିକ ନୁହେଁ।
ହୁଁ ହୁଁ
ତ ଯେତେବେଳେ ପ୍ରସଙ୍ଗ ଉଠୁଛି ଭାରତୀୟ କଂଗ୍ରେସ କଥା, ଭାରତ ଯୋଡ଼ କଥା ଆପଣ ଯୋଉ କହୁଥିଲେ, କଂଗ୍ରେସ ବି ବର୍ତ୍ତମାନ ସିଏ ତାର ଠିକ ସମୟରେ କରିଛି କି ନ କରିଛି, ଯେତେବେଳେ ଖାତା ଯେମିତି ଆମର ଏଠି ଅର୍ବାନ ଇଲେକ୍ସନ ଦେଖିଲେ, ରୁରାଲ ଇଲେକ୍ସନ ଦେଖିଲେ, ଭାରତୀୟ ଜନତା ପାର୍ଟି ଯେମିତି ଓଡିଶାବାସୀଙ୍କ ସହିତ ଖେଳ ଖେଳିକିରି ପ୍ରସଙ୍ଗ ଉଠେଇ ପ୍ରସଙ୍ଗ ଚାପିଦେଲା ଏବଂ ତାର ଫଳ ଭୋଗୁଛି।
ହୁଁ
ପୁଣି ଆଜି ଏତେ ଦିନ ପରେ ମନେ ପଡୁଛି, ଆଜି କିଛି ସମୟ ପୂର୍ବରୁ ମନେ ପଡିଛି ଖଣି ସ୍କାମ କଥା। କାରଣ ସେ ଜାଣିଛନ୍ତି ଆଉ 18 ମାସ ରହିଲା, ପୁଣି 2000 ଯେମିତି 14ରୁ 19 ଆମେ ଗୋଟେ କ୍ରିଏଟ କରିଥିଲୁ, ହାୱା କ୍ରିଏଟ କରିବୁ, ପୁଣି ଆମକୁ ଲୋକ ବିଶ୍ୱାସ କରିବେ, ପୁଣି ଆମକୁ ଦେବେ। ଥରେ ବାଡି ହଜେଇଲେ ଖୋଜିକିରି ପାଇବା ବହୁତ କଷ୍ଟ ଉଣ୍ଡାଳିକିରି। ତ ସେ ଯେତେବେଳେ ପଲିଟିକ୍ସରେ ଆପଣଙ୍କର ଭ୍ୟାକ୍ୟୁମ କେତେବେଳେ ନାହିଁ, ଆପକୁ ଆଙ୍ଗୁଠି ଉଣ୍ଡାନ୍ତୁ କି ଯାହାକୁ ମାନେ ଆପଣ ଆଙ୍ଗୁଠି ମାନେ ଉଠାନ୍ତୁ, ସେଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା,
କିନ୍ତୁ
ବେସିକାଲି ଶ୍ରୀଯୁକ୍ତ ସାହୁ, ଆପଣ କହୁଛନ୍ତି ଏସବୁ ଟାଇମିଂର ଖେଳ, ଯେ କେବଳ ଟାଇମିଂ ସମୟରେ ହିଁ ଏ କଥାକୁ ଉଠେଇବା, ଠିକ ଇଲେକ୍ସନ ଥିବ ଲୋକ।
ଟାଇମିଂ ଯଦି ଆପଣ, it's like cricket, ଆପଣ ଯଦି ପ୍ରପରଲି ହୁକ୍ କରୁଛନ୍ତି, ଠିକ ଟାଇମରେ କରୁଛନ୍ତି, ନହେଲେ ମିସ୍ ଟାଇମିଂ କଲେ ୟୁଲ୍ ମାନେ ଗେଟ୍ କଟ୍। ଆପଣ ନିଶ୍ଚିତ ଯେମିତି ଭାରତୀୟ ଜନତା ପାର୍ଟି ଓଡିଶାରେ ଯେମିତି ଖାଲରେ ପଡିଛି ସେମିତି ଖାଲରେ ପଡିବେ। ମାନେ କଂଗ୍ରେସ ସେମିତି ତାର ଦେଖିବେ ବହୁତ ଦିନ ପରେ ତାର ନିଦ ଭାଙ୍ଗୁଛି, ଉଠୁଛି। ଆମେ କୌଣସି ଦଳ ପ୍ରତି ଦୁର୍ବଳତା ନାହିଁ, କୌଣସି ଦଳ ପ୍ରତି ଆବିଳତା ନାହିଁ। ଆମେ ଯାହା ପଲିଟିକ୍ସ is purely it's ମାନେ ସାଇଣ୍ଟିଫିକ ଷ୍ଟଡି। ଆପଣ ଦେଖନ୍ତୁ ଯିଏ ଯେମିତି କରିଛି ସେଇଭଳି ମାନେ ଫଳ ପାଇଛି। ଭାରତୀୟ ଜନତା ପାର୍ଟିକୁ ଏମିତି ଅଯାଚିତ କାହିଁକି ଆପଣ 2019ରେ କାହିଁକି ଭଲ ରେଜଲ୍ଟ କଲେ? Because they raised issues. ତାପରେ କାହିଁକି ସେମାନେ ଏଇଭଳିଆ ଅସୁବିଧାରେ ପଡ଼ିଲେ? Because they dropped issues. They dropped issues.
ଆଜ୍ଞା ଆଜ୍ଞା,
ବର୍ତ୍ତମାନ ପୁଣି ଥରେ ସେ ଇସ୍ୟୁକୁ ରେଜ୍ କରୁଛନ୍ତି only to gain the confidence of the people.
ମୁଁ ଟିକେ ଆପଣଙ୍କୁ ଏଠି ରୋକିଦେବି ଶ୍ରୀଯୁକ୍ତ ସାହୁ, ଯିବା ସିଧା ପଦ୍ମାକର ଗୁରୁଙ୍କ ପାଖକୁ। ଶ୍ରୀଯୁକ୍ତ ଗୁରୁ, ଯେ ଯେଉଁ ଇସ୍ୟୁ ଉଠେଇବା କଥା ସେ ଇସ୍ୟୁ ଉଠେଇ ପାରିଲେ ନାହିଁ, ଯେଉଁଥିପାଇଁ କି ଆଜି କଂଗ୍ରେସ ଏଇ ସ୍ତରରେ ପହଞ୍ଚିଗଲା। ଆପଣ ଏବେ ଯେଉଁ ଭାରତ ଯୋଡ଼ ଆନ୍ଦୋଳନ କଥା କହୁଛନ୍ତି, ଯେତେବେଳେ ଆପଣ କରିଛନ୍ତି କନଷ୍ଟ୍ରକ୍ଟିଭ ଭାବରେ ସମାଲୋଚନା କରିନାହାନ୍ତି, ସବୁବେଳେ ସରକାରକୁ ଶାଣିତ ଆକ୍ରମଣ କରିଛନ୍ତି, ବିରୋଧୀ ହିସାବରେ କରିବା କଥା। କିନ୍ତୁ ଇଡି ଆଉ ସିବିଆଇ ରେଡ୍ ପରେ ଯେଉଁଭଳି ଭାବରେ ଆପଣ ଆକ୍ଟିଭ ହେଲେ, ସେତେବେଳେ ଆପଣ ଉଠେଇଲେ ଯେ ଦରଦାମ ବଢ଼ିଗଲା, ଜିଏସଟି ବଢ଼ିଗଲା, ଅନ୍ୟ କଥା ସବୁ ଉଠେଇଲେ। ସେ ସମୟରେ କିନ୍ତୁ ଯେଉଁ ସମୟରେ ରହିବା କଥା, ଲୋକଙ୍କ ପାଖରେ ମେସେଜ ଦେବା କଥା, ଏଇ ଯାତ୍ରା ଯେଉଁ ସମୟରେ ଆରମ୍ଭ କରିବା କଥା, ସେ ସମୟରେ ଆପଣମାନେ କଲେ ନାହିଁ। ଏବେ ଲୋକଙ୍କ ପାଖକୁ ମେସେଜ କ'ଣ ଯିବ ଯେ ଯେହେତୁ କଂଗ୍ରେସ ଏଭଳି ଏକ ଅକଳିଆ ପରିସ୍ଥିତିରେ ପଡ଼ିଛି, ସେଥିପାଇଁ ଇଏ ଭାରତ ଯୋଡ଼ ଯାତ୍ରାର ଆହ୍ୱାନ ଦେଇଛି?
ନାଇଁ, ସେ କଥା ନୁହେଁ। କଂଗ୍ରେସ ଯେ କେବଳ ଇଡି ଆଉ ସିବିଆଇ ଆରି ମାଧ୍ୟମ ପରେ ୟାକୁ ଉଠେଇଛି ତାହା କଥା ନୁହେଁ। ଆପଣ ଦେଖି ଆସନ୍ତୁ, 2014 ପରଠାରୁ ବିଜେପି ଦଳ କେନ୍ଦ୍ରରେ ସରକାର କଲେ, ପ୍ରତ୍ୟେକଟି କଥାରେ ନରେନ୍ଦ୍ର ମୋଦି ମହାଶୟ ଏବଂ ନବୀନ ବାବୁଙ୍କର ଗୋଟିଏ ଭିତିରି ବୁଝାମଣାର ସମ୍ପର୍କ ରାଜ୍ୟରେ ଦେଖାଯାଇଛି। ଯାହା ଅକ୍ଷୟ ବାବୁ କହୁଥିଲେ, କୋଅପରେଟିଭ ଫେଡେରାଲିଜିମ କଥା କହୁଥିଲେ, ସଂଘୀୟ ବ୍ୟବସ୍ଥାରେ ରାଜ୍ୟ କେନ୍ଦ୍ର ଉପରେ ନିର୍ଭର ରହିବ ଏବଂ କେନ୍ଦ୍ରର ଦାୟିତ୍ୱ ହେଉଛି ରାଜ୍ୟକୁ ରାଜସ୍ୱ ମଧ୍ୟ ଠିକ ଢଙ୍ଗରେ ଠିକ ପରିମାଣର ରାଜ୍ୟର ସମୃଦ୍ଧି ପାଇଁ ଦେବ। କିନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ ଉଭୟ ବିଜେପି ଏବଂ ବିଜେଡି ନିର୍ବାଚନ ପୂର୍ବରୁ ଯେଭଳି ଭାବରେ କଳି କରୁଥିଲେ ତାର ଆଉ ସେଭଳି ଦୃଶ୍ୟମାନ ହେଉନାହିଁ। କଂଗ୍ରେସ କଥା କହିବା ମୁଁ କାହିଁକି କହୁଛି, କଂଗ୍ରେସ ଆପଣ ଯେକୌଣସି କ୍ଷେତ୍ରରେ ଦେଖନ୍ତୁ, ଆଜି ନୁହେଁ ଦରଦାମ କଥା ଦେଖନ୍ତୁ, ସେଇ ବିଜେପିର ତତ୍କାଳୀନ ଯେଉଁ ନେତାମାନେ ଥିଲେ, ଆଜି ପ୍ରଧାନମନ୍ତ୍ରୀ ହେଇଛନ୍ତି, ହୋମ ମିନିଷ୍ଟର ହେଇଛନ୍ତି, ଏବଂ ସ୍ମୃତି ଇରାନୀଙ୍କ କଥା ଦେଖନ୍ତୁ, ସମସ୍ତଙ୍କୁ ପାର୍ଲାମେଣ୍ଟରେ ସୁଷମା ସ୍ୱରାଜ ଥିଲେ, ଅରୁଣ ଜେଟଲୀ ଥିଲେ, କି ସୁନ୍ଦର ଭାବରେ ବହସ ହେଉଥିଲା।
ସେଇଟା ଆପଣ କଂଗ୍ରେସର ଦୁଃଖ କି ସେଇଟା?
ଇନ୍ଦିରା ଗାନ୍ଧୀ ଥିଲେ ଏବଂ ଆପଣଙ୍କର ବାଜପେୟୀ ଥିଲେ, କେତେ କନଷ୍ଟ୍ରକ୍ଟିଭ ୱେରେ, ରାଜୀବ ଗାନ୍ଧୀ ବି ଥିଲେ, କନଷ୍ଟ୍ରକ୍ଟିଭ ୱେରେ ବାର୍ତ୍ତାଳାପ ହେଉଥିଲା। ଆଜ୍ଞା ତ ଦୁଇ ଦୁଇ ଥର ପାର୍ଲାମେଣ୍ଟ ସଦସ୍ୟ ହେଇଛନ୍ତି, ଆଜ୍ଞାଙ୍କର ଉଚ୍ଚାରଣ ଆଚରଣ ଭାରତବାସୀ ଓଡ଼ିଶାବାସୀ ଦେଖିଛନ୍ତି। କିନ୍ତୁ କହିବାର କଥା ହେଉଛି ଦେଶ କାହାର? ଦେଶ ବିଜେପିରେ ନୁହେଁ, କଂଗ୍ରେସ ନୁହଁ, ବିଜେଡି ନୁହେଁ, ଦେଶ ହେଉଛି ସମସ୍ତଙ୍କର। ସାଧାରଣ ବର୍ଗଙ୍କ ଠାରୁ ଆରମ୍ଭ କରିକି ଉଚ୍ଚ ବର୍ଗ ସମସ୍ତେ ଆମେ ଭାରତୀୟ। ଭାରତବର୍ଷର ଭୁଲଟାକୁ ଆମେ ଯଦି ଭୁଲ ନ କହିବା, ଠିକଟାକୁ ଯଦି ଆମେ ଠିକ ଭାବରେ ସମର୍ଥନ ନ କରିବା, ଏ ଦେଶର ଗରିମା ଅସ୍ମିତା ନିଶ୍ଚିତ ଭାବରେ ତଳ ଆଡ଼କୁ ଯିବ। କଂଗ୍ରେସ କ'ଣ କହୁଥିଲା? କଂଗ୍ରେସକୁ ଯେତେବେଳେ କ୍ଷମତାରୁ ବିତାଡ଼ିତ କରି 2014ରେ ବିଜେପି ଆସିଲା,
ଶ୍ରୀଯୁକ୍ତ ଗୁରୁ, ଏଇଠି ଗୋଟିଏ କଥା କହିବି ଯେ ଯେତେବେଳେ ଆପଣଙ୍କର ସରକାର ଥିଲା, ୟୁପିଏ ସରକାର, ସେତେବେଳେ ଦରଦାମ ବୃଦ୍ଧି ହେଉଥିଲା ଏବଂ ତାକୁ ନେଇକି ଆନ୍ଦୋଳନ କରୁଥିଲେ ବିଜେପିର ଯେଉଁମାନେ ସାଂସଦ ଥିଲେ, ସ୍ମୃତି ଇରାନୀ କଥା କୁହନ୍ତୁ, ସୁଷମା ସ୍ୱରାଜ କଥା କୁହନ୍ତୁ, ଅରୁଣ ଜେଟଲୀ କୁହନ୍ତୁ, ଏମାନେ ଗ୍ୟାସ୍ ଟାଙ୍କି ଆଣି ରାସ୍ତା ଉପରେ ଥୋଇ ଖୁବ୍ ଜୋର ଆନ୍ଦୋଳନ କରୁଥିଲେ ପେଟ୍ରୋଲ ଦରଦାମ ବୃଦ୍ଧି ବେଳେ। ସେତେବେଳେ ସେମାନଙ୍କ କଥାକୁ, ବିରୋଧୀ ଦଳ କଥାକୁ ସାଧାରଣ ଜନତା ଗ୍ରହଣ କରି ପରବର୍ତ୍ତୀ ସମୟରେ ୟୁପିଏ ସରକାରକୁ କଂଗ୍ରେସକୁ କ୍ଷମତାରୁ ହଟେଇ ଦେଲା। ଏବେ 2 ବର୍ଷ ଧରି ଆପଣ ଯେତେବେଳେ କହୁଛନ୍ତି ବାରମ୍ବାର ଦରଦାମ ବଢିଯାଉଛି, ଜିଏସଟିକୁ ଆପଣ କହୁଛନ୍ତି ଗୋବର ସିଂ ଟ୍ୟାକ୍ସ ବୋଲି, ଏ ସବୁ ପରେ ଆପଣଙ୍କ କଥାକୁ ସାଧାରଣ ଜନତା ଭରସା କାହିଁକି କରିପାରୁନି?
ଦେଖନ୍ତୁ ଆମେ ଆମ କର୍ତ୍ତବ୍ୟରୁ ବିମୁଖ ହେଇଛୁ କି, ଗୋଟିଏ ପ୍ରଶ୍ନ। ନମ୍ବର 2, ଆମେ ଲୋକମାନଙ୍କ ସେବାରେ କେବେ ଉଣା କରିବାକୁ ଚେଷ୍ଟା କରିନାହୁଁ ନା ଅହଙ୍କାର ଦେଖେଇନାହୁଁ। ଆମେ ଆମର କର୍ତ୍ତବ୍ୟ କରୁଛୁ। ଗଣତନ୍ତ୍ରରେ ଭୋଟର ହେଉଛନ୍ତି ମାଲିକ। ମୁଁ ପୂର୍ବରୁ କହୁଥିଲି, ଜନସାଧାରଣ ଆମେ ବହୁ କାମ କରିଛୁ, କିନ୍ତୁ ପ୍ରଚାର ପ୍ରସାର ଆମର ସେମିତି ହେଇନାହିଁ। ମନମୋହନ ସିଂଙ୍କ ସମୟରେ UPA 1, UPA 2 ସମୟରେ ଆଜି ଯେଉଁ 76,000 କୋଟି ଟଙ୍କାର କୃଷି ଋଣ ଛଡ଼ା କରାଯାଇଥିଲା, ଛାଡ଼ କରାଗଲା, ତାପରେ ଆପଣ ଗୋଟେ ଦେଖେଇ ପାରିବେ କି? ନବୀନ ବାବୁ କହିଥିଲେ ଧାନର କୁଇଣ୍ଟାଲ ପ୍ରତି 100 ଟଙ୍କା ବୋନସ ଦେବେ, ତାହା ନବୀନ ବାବୁ ମଧ୍ୟ ଏଠି କଲେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ମୁଁ କେବଳ ବିରୋଧୀ ହିସାବରେ ଶାସକ ଦଳର ଭଲ ନୀତିକୁ ମୁଁ ସମାଲୋଚନା କରିବା ପାଇଁ ଏଠି ବସିନି। ଯାହା ସତ୍ୟ, ଯାହା ବାସ୍ତବ, ଯାହା ରାଜ୍ୟ ଦେଶର ହିତ, ତାହା କହିବା ମଧ୍ୟ ଗୋଟିଏ ସକ୍ରିୟ ସଚେତନ ନାଗରିକ ହିସାବରେ ମଧ୍ୟ ମୋର କର୍ତ୍ତବ୍ୟ, ପାର୍ଟିର ମୁଖପାତ୍ର ହିସାବରେ ମଧ୍ୟ ମୋର କର୍ତ୍ତବ୍ୟ ଅଟେ।
ଆଜ୍ଞା ଶ୍ରୀଯୁକ୍ତ ସ୍ୱାଇଁ,
କିନ୍ତୁ ମୁଁ ଗୋଟେ ମିନିଟରେ ସାର୍ ଦେବି, ତାପରେ ସାର୍ଙ୍କୁ କହିବାକୁ ଦେବେ। ମୋର କହିବାର କଥା ହେଉଛି ଯେ ଏଭଳି ଏକ ପରିସ୍ଥିତି ଆସିଛି, ଯେତେବେଳେ 138 ଟଙ୍କା କ୍ରୁଡ୍ ଅଏଲର ପ୍ରାଇସ୍ ଥିଲା, ସେତେବେଳେ ଭାରତବାସୀ ପାଉଥିଲେ 78 ଟଙ୍କାରେ ପେଟ୍ରୋଲ ଏବଂ 58 ଟଙ୍କାରେ ପାଉଥିଲେ ଆପଣ ଡିଜେଲ, ଗ୍ୟାସ୍ ପାଉଥିଲେ 410 ଟଙ୍କାରେ, ସୋରିଷ ତେଲ କିଣୁଥିଲେ 70 ଟଙ୍କାରେ, ଅଟା କିଣୁଥିଲେ 22 ଟଙ୍କାରେ।
ଚିନି କିଣୁଥିଲେ ଆପଣଙ୍କର 32 ଟଙ୍କାରେ। ଗରିବ ଖଟିକିଆ ଭାରତବର୍ଷର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ମୁହଁରେ ହସ କେମିତି ଫୁଟିବ? ଆପଣ 23 ଲକ୍ଷ କୋଟି ଟଙ୍କା ଆପଣ ପେଟ୍ରୋଲ ଡିଜେଲରୁ, ପେଟ୍ରୋଲିୟମ ଜାତ ପଦାର୍ଥରୁ ଆପଣ ସଂଗ୍ରହ କରିଛନ୍ତି ଟ୍ୟାକ୍ସ। କିନ୍ତୁ ଭାରତବର୍ଷରେ ଆଜି ବେରୋଜଗାରଙ୍କ ପାଇଁ ଆପଣ କହିଥିଲେ 2 କୋଟି ବେରୋଜଗାର ଯୁବକଙ୍କୁ ଚାକିରି ଦେବେ। ନବୀନ ବାବୁ କ'ଣ କହିଥିଲେ ନା ବର୍ଷକୁ 2 ଲକ୍ଷ ବେରୋଜଗାର ଯୁବକଙ୍କୁ ଚାକିରି ଦେବେ। ଗତକାଲି ଆପଣ ଲୋୟର ପିଏମଜିରେ ଦେଖିବେ, ପାଖାପାଖି 50,000 ଠିକା ଶ୍ରମ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ଚୁକ୍ତିଭିତ୍ତିକ ଯେଉଁ ବିଭିନ୍ନ 40ଟି ସଂଗଠନ ଯେଉଁ ଧାରଣା ଦେଇଥିଲେ, ନବୀନ ବାବୁଙ୍କର କର୍ଣ୍ଣଭେଦ ହେଲା କି? ଆପଣ ଚିନ୍ତା କରନ୍ତୁ, ଇଏ ରାଜ୍ୟ ଦେଶରେ ବେରୋଜଗାର ଯୁବକ ଯୁବତୀଙ୍କ ପାଇଁ କେନ୍ଦ୍ର ସରକାର ଘୋଷଣା କରୁନାହାନ୍ତି, କହିଛନ୍ତି 10 ଲକ୍ଷ ଚାକିରି ଦେବେ ଦେଢ଼ ବର୍ଷ ଭିତରେ। ପ୍ରକ୍ରିୟା ଆରମ୍ଭ ହୋଇଛି କ'ଣ ନା ଅଗ୍ନିବୀରଙ୍କ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଅଳ୍ପ ଅଳ୍ପ କିଛି ଜଣଙ୍କୁ 52-53 ହଜାର ଲୋକଙ୍କ ପାଇଁ ବର୍ତ୍ତମାନ ହେଇଛି। ଏଇ ଯେଉଁ 10.5 ଲକ୍ଷ ଚାକିରିକୁ କେତେ ଦିନ ଦେଢ଼ ବର୍ଷ ଭିତରେ ଦେବେ ତାହା ଅପେକ୍ଷା କରିବାର ଅନ୍ତର ରହିଲା।
ଆଜ୍ଞା,
ଆପଣ ଯଦି କହିଲେ 8 ବର୍ଷ ଭିତରେ 16 କୋଟି ଚାକିରି ପାଇଲେ ନାହିଁ, ଏଠି 22 ବର୍ଷ 23 ବର୍ଷ ହେଇଗଲା, 46 ଲକ୍ଷ ଯୁବକଙ୍କୁ ଚାକିରି ମିଳିଲାନି। ଆପଣ କେନ୍ଦ୍ର ସରକାର ଯଦି ସତ୍ସାହସ ଅଛି ତାହେଲେ 4 ଲକ୍ଷ କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କରନ୍ତୁ, କେବଳ ବେରୋଜଗାର ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ଦେବାର ପ୍ରକ୍ରିୟା କରିବା ପାଇଁ ଗୋଟିଏ ଷ୍ଟାଣ୍ଡ ନିଅନ୍ତୁ। ଏବଂ ରାଜ୍ୟରେ ମଧ୍ୟ ଯୋଉଠି 18,000 କୋଟି ଟଙ୍କାର ଋଣ ଥିଲା 2000 ମସିହା ସମୟରେ, ବର୍ତ୍ତମାନ 1,12,000 କୋଟି ଟଙ୍କାର ଋଣ ହେଲାଣି। ଋଣ କରିବା କିଛି ମନା ନାହିଁ, କିନ୍ତୁ ଋଣ କରିବା ସଷ୍ଟେନେବଲ ଡେଭଲପମେଣ୍ଟ ପାଇଁ ଋଣ କରିବା ରାଜ୍ୟ ସରକାର ଘୋଷଣା କରନ୍ତୁ। ଏଇ 3 ମାସ କି 4 ମାସ ଭିତରେ ଯେମିତି ନୀତିଶ କୁମାର ଏବଂ ଆରଜେଡି ରଜି ଅଛନ୍ତି ନେତା ଅଛନ୍ତି ତେଜସ୍ୱୀ ଯାଦବ କହିଲେ 10 ଲକ୍ଷ ଚାକିରି ଦେବା ପାଇଁ କହିଥିଲେ, ତାପରେ 20 ଲକ୍ଷ କହୁଛନ୍ତି ରୋଜଗାର ଦେବେ। ରାଜ୍ୟ ସରକାର ସ୍ଥିର କରନ୍ତୁ ଯେ 2022-23 ଆର୍ଥିକ ବର୍ଷ ସମୟରେ ଆମେ 2 ଲକ୍ଷ ବେରୋଜଗାର ଶିକ୍ଷିତ ଯୁବକ ଯୁବତୀଙ୍କୁ ଆମେ ଚାକିରି ଦେବୁ। କଥା କହିବା, କାର୍ଯ୍ୟରେ ରୂପାନ୍ତରିତ ନ କରିବା, ଇଏ ଉଭୟ ସରକାରଙ୍କ ଗୋଟେ ଚେହେରା ଚରିତ୍ର ଚିତ୍ର ଚାଲ ହେଇଛି।
ମୁଁ ଟିକେ ଏଇଠି ଆପଣଙ୍କୁ ରୋକିବି।
ତେଣୁ ସେଇଥିପାଇଁ ଇଏ ହେଉଛି ଭାରତ ଯୋଡ଼ର ଯାତ୍ରା।
ଶ୍ରୀଯୁକ୍ତ ଗୁରୁ, ସମ୍ବିତ ପାତ୍ରଙ୍କର ପ୍ରେସମିଟ୍ ବର୍ତ୍ତମାନ ସେ କରୁଛନ୍ତି, ଆପଣଙ୍କର ସେ ଯୋଉ ଭାରତ ଯୋଡ଼ ଯାତ୍ରା ଉପରେ ସେ ପ୍ରେସମିଟ୍ କରୁଛନ୍ତି, ପ୍ରଥମେ ତାକୁ ଟିକେ ଦେଖିନେବା, ପୁଣି ଡିସ୍କସନକୁ ଫେରିବା।
लोगों की हत्या की गई थी, सिखों की हत्या की गई थी। By tweeting this photo, by sending this message, Rahul Gandhi, do you want violence in this country? Do you want people to burn each other? Do you want people to burn the people who follow RSS or BJP's ideology? Is this what the message that you are trying to deliver? Is this what the message the Congress party is trying to deliver through this tweet? Rahul Gandhi, ये भारत जोड़ो आंदोलन नहीं है, ये भारत तोड़ो और आग जलाओ आंदोलन है। और आज भारतीय जनता पार्टी बहुत जिम्मेदारी के साथ कहती है, इंडियन कॉन्स्टिट्यूशन और भारत के संविधान में हिंसा के लिए कोई स्थान नहीं है। There is no place for any violence in India's politics. The differences with our ideology, very well, hold press conferences, speak against it. But to tweet picture which promotes violence is something which cannot be in the good books of India's politics. We immediately want the Congress party to take down this picture, क्योंकि संघ के कार्यकर्ताओं के जीवन के ऊपर जिस प्रकार से केरल में खेल हो रहा है, उनकी हत्याएं हो रही हैं, ये उनके जीवन के लिए खतरा है। दूसरा एक बहुत महत्वपूर्ण विषय इसी भारत तोड़ो यात्रा जो कांग्रेस पार्टी कर रही है, आग जलाओ यात्रा जो कांग्रेस पार्टी कर रही है, उसको लेकर है। आज अखबारों में छपा है, राहुल गांधी के लिए और कांग्रेस पार्टी के लिए, उन तमाम लोगों के लिए जो देश विरोधी बातें करते हैं, जो भारत माता को गाली देकर कहते हैं कि ये तो स्केबीज देने वाली माता है, ये तो बीमारी देने वाली माता है, जो नवरात्रों से पहले हिंदू देवी देवताओं का अपमान करते हैं, वैसे लोगों से मिलने के लिए, उनके साथ बैठ के वार्तालाप करने के लिए तो बहुत समय है। Rahul Gandhi has ample time to spend with all those people who have this anti-India mindset, anti-Hindu mindset. But astonishingly, Rahul ji के पास समय नहीं है कि जो स्वतंत्रता सेनानी थे उनके मेमोरियल को इनॉग्रेट करने के लिए समय देते हुए भी वहां नहीं जाना, और न केवल स्वतंत्रता सेनानी अपितु उनके परिवारजनों का अपमान करना। आज तमाम अखबारों में छपा है कि तिरुवनंतपुरम में दो हमारे महान स्वतंत्रता सेनानी।
ଯୋଡ଼ ଯାତ୍ରାକୁ ସେ ବର୍ତ୍ତମାନ ଭାରତ ତୋଡ଼ ଯାତ୍ରା କହିସାରିଲେଣି। ଯାହା ଯାହା ଏଇ ଯେଉଁ ଘଟଣା ଗୁଡ଼ିକୁ ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ, ଯେ କଂଗ୍ରେସର ରାହୁଲ ଗାନ୍ଧୀ ଆରମ୍ଭ କରୁଛନ୍ତି ଯେଉଁଭଳି ଭାବରେ, ପରବର୍ତ୍ତୀ ସମୟରେ ତାହା ଯେମିତି ଫସର ଫାଟି ଯାଉଛି। ବହୁତ ବଢ଼ିଆ ଭାଷଣ ଦେଲେ ଆପଣ ଦେଖିଥିବେ ପାର୍ଲାମେଣ୍ଟରେ, ତାପରେ ଯାଇକି ପ୍ରଧାନମନ୍ତ୍ରୀଙ୍କୁ କୁଣ୍ଢେଇ ଆଖି ମାରିଲେ। ଏଇ ଯେଉଁ ଘଟଣା ଗୁଡ଼ିକ ଦେଖିବା ପରେ ଲୋକଙ୍କର ଭରସା ଧୀରେ ଧୀରେ ତାଙ୍କ ଉପରେ ରହିପାରୁନାହିଁ। ଜଣେ ସିଏ ହୁଏତ କଂଗ୍ରେସ ତାଙ୍କୁ ଦେଖୁଛି ଯେ ଇଏ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, କିନ୍ତୁ ସାଧାରଣ ଲୋକ ତାଙ୍କ ଭିତରେ ସେଟା ଦେଖିପାରୁନାହିଁ ଏବଂ ଯେଉଁଥିପାଇଁ ଏ ଭାରତ ଯୋଡ଼ ଯାତ୍ରା ପଛରେ ସେତିକି ସମର୍ଥନ ଯେଉଁ ମିଳିବା କଥା ତାହା ମିଳିପାରୁନାହିଁ।
ମୁଁ ଆପଣଙ୍କ ପ୍ରଶ୍ନର ତ ଉତ୍ତର ଦେବି, ତେବେ ଦୁଇଟା କଥା ଅନ୍ତତଃ କହିଛନ୍ତି ପଦ୍ମାକର ବାବୁ କହିଛନ୍ତି, ମୁଁ ତାର ଟିକେ ଉତ୍ତର ଦେବାକୁ ଚାହୁଁଛି।
ଆଜ୍ଞା ପଦ୍ମାକର ଆଜ୍ଞା
ପ୍ରଥମ କଥା ହେଉଛି ଯେ ମୁଁ ଦୁଇଥର ଲୋକସଭାକୁ ଯାଇନି, ମୁଁ ତିନିଥର ଯାଇଛି। ସେ ଆଜି ଏକଥା କହୁଛନ୍ତି, ଗତକାଲି ତାଙ୍କର ପ୍ରତିନିଧି ସୁଦର୍ଶନ ଦାସ ଆଉ ଗୋଟେ ଟିଭିରେ ନ୍ୟୁଜ୍ 7ରେ ଠିକ୍ ସେୟା କହିଲେ। ଏଇଟା ମୋତେ ଲାଗୁଛି କଂଗ୍ରେସ ଦଳ ତରଫରୁ ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି ଯେ ଅନ୍ୟକୁ କେମିତି ତଳକୁ ଟାଣିକି ସତ୍ୟଟାକୁ ମିଛ କହିକି ତାକୁ ତଳକୁ ଟାଣିବା।
ଆଜ୍ଞା
ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ସେ କହୁଛନ୍ତି ଯେ ବିଜେପି ବିଜେଡି ଭିତରେ ତାଙ୍କ ଭିତରେ ଗୋଟେ ଭିତିରି ମେଣ୍ଟ ଗୋଟେ ଅଛି।
ଭିତରେ
ଆପଣ ମନେ ପକାନ୍ତୁ 2009ର କଥା, ଯେତେବେଳେ ବିଜେପି ବିଜେଡି ମେଣ୍ଟ ଭାଙ୍ଗଲା, ତାପରେ ଗୋଟେ ଆସ୍ଥା ଭୋଟ ଆସିଲା ବିଧାନସଭାରେ, ସେଥିରେ କଂଗ୍ରେସ ଦଳ କଣ କରିଥିଲା? ୱାକଆଉଟ୍ କରିକି ପଳେଇଥିଲା ନା।
ଆଜ୍ଞା
ୱାକଆଉଟ୍ର ଅର୍ଥ କଣ? ସେ ବିଜେଡି ବିରୁଦ୍ଧରେ ଭୋଟ ଦେଇଥିଲେ କେତେବେଳେ?
ଆଜ୍ଞା
ୱାକଆଉଟ୍ କରିବାର ପଳେଇବାର କାରଣ ହେଉଛି ସମର୍ଥନ କରିବା।
ସମର୍ଥନ, ପ୍ରଚ୍ଛନ୍ନ ସମର୍ଥନ
ବର୍ତ୍ତମାନ କଂଗ୍ରେସ ଏଇ ଯୋଉ କହୁଛି ଯେ ବିଜେପି ବିଜେଡି ଭିତରେ ସମ୍ପର୍କ ଅଛି, ତାଙ୍କର ରାଗ ହଉଛି ବିଜେଡି ଆମ ସାଙ୍ଗରେ ସମ୍ପର୍କ ନ ରଖିକି ବିଜେପି ସାଙ୍ଗରେ କାହିଁକି ରଖିଛି?
ତାଙ୍କ ସାଙ୍ଗରେ କାହିଁ ରହ
ଟିକିଏ ଖାଲି ବିଜେଡି କହିଦଉ, ସଂକେତ ଦେଇଦଉ ଯେ ଆମେ ବିରୋଧୀ ଦଳ ସାଙ୍ଗରେ ଅଛୁ, ସାଙ୍ଗେ ସାଙ୍ଗେ ଦୌଡ଼ିକି ତାକୁ ମାଡ଼ି ବସିବ।
ଆଜ୍ଞା
ସେଇଟା ହଉନି ବୋଲି ସେଇଟା ହଉଛି ତାଙ୍କ ରାଗ।
ଆଜ୍ଞା
ଦୁଇ। ତୃତୀୟ କଥା ଆପଣ ଯୋଉ କଥା କହିଲେ, ଆପଣ ଦେଖନ୍ତୁ ଦି ତିନିଟା କଥା ସେ କହୁଛନ୍ତି ଯେ ଜିଏସଟି ହଉଛି ଗବର ସିଂ ଟିକସ।
ଗଭର୍ଣ୍ଣିଂ ଟ୍ୟାକ୍ସ
ଆପଣ ଜାଣିଛନ୍ତି ଯେ ଜିଏସଟି ହଉଛି ଏଟା କେନ୍ଦ୍ର ସରକାର କରନ୍ତି ନାହିଁ, ଗୋଟେ ଜିଏସଟି କମିଟି ଅଛି।
ଆଜ୍ଞା
ସେ କମିଟିରେ ଭାରତବର୍ଷର ସବୁ ପ୍ରଦେଶର ଅର୍ଥମନ୍ତ୍ରୀ ସେମାନେ ହେଉଛନ୍ତି ସଦସ୍ୟ।
ଅର୍ଥମନ୍ତ୍ରୀ
ମୁଁ ୟା ଭିତରେ ଯୋଉଠି ମିଛ କହୁଥିବେ ଆପଣ ମତେ ସାଙ୍ଗେ ସାଙ୍ଗେ କହିଦେବେ, କାରଣ ସମସ୍ତେ ବି ଜାଣିବା ଉଚିତ ମୁଁ ସତ କହୁଛି କି ମିଛ କହୁଛି।
ନିଶ୍ଚୟ ନିଶ୍ଚୟ ଆଜ୍ଞା ଆଜ୍ଞା
ଏବଂ ଏ ଯୋଉ ଜିଏସଟି କମିଟିର ଯିଏକି ଅଧ୍ୟକ୍ଷ ହେଉଛନ୍ତି ସବୁବେଳେ ବିରୋଧୀ ଦଳର ଜଣେ ମୁଖ୍ୟ, ଯିଏ ଅର୍ଥମନ୍ତ୍ରୀ ହେଉଛନ୍ତି ସିଏ ହେଉଛନ୍ତି ଅଧ୍ୟକ୍ଷ ସବୁବେଳେ, ଏବେ ବି ସେୟା, ସବୁବେଳେ ସେୟା।
ଆଜ୍ଞା
ତେଣୁ ଜିଏସଟି ଯୋଉ ଟିକସ ହାର ସମସ୍ତଙ୍କ ପ୍ରତି ଲାଗୁ କଲା, ଇଏ ସବୁ ଦଳର ସରକାରଙ୍କର ସହମତିରେ ଏଟା ହେଇଛି।
ଲାଗୁ କରାଗଲା
ଏଟା କେନ୍ଦ୍ର ସରକାର କରନ୍ତି ନାହିଁ, ସେଟା କରିପାରିବେ, ସେ କମିଟି କରେ।
ଆଜ୍ଞା ଆଜ୍ଞା
ଯୋଉଥିରେ ରାଜସ୍ଥାନରେ ଯୋଉ କଂଗ୍ରେସ ସରକାର ଅଛନ୍ତି ତାଙ୍କର ଅର୍ଥମନ୍ତ୍ରୀଙ୍କର ସେଥିରେ ସ୍ୱୀକୃତି ରହିଛି, ଛତିଶଗଡ଼ରେ ରହୁଛି ସେଥିରେ ସ୍ୱୀକୃତି ଅଛି, ଯୋଉଠି ଅନ୍ୟ ସାଙ୍ଗରେ ଝାଡ଼ଖଣ୍ଡରେ ବିହାରରେ ଅନ୍ୟମାନଙ୍କ ସାଙ୍ଗରେ ମେଣ୍ଟ କରିଛନ୍ତି କରିଥିଲେ, ଯୋଉ ମହାରାଷ୍ଟ୍ରରେ କରିଥିଲେ ତାଙ୍କର ବି ସହମତି ଅଛି।
ଆଜ୍ଞା ସେଠି ବି ସ୍ୱୀକୃତି ଅଛି ଆଜ୍ଞା
ଫେର କହୁଛନ୍ତି କଣ ନା ବିଜେପି ଏଟା କଲା, ସେଇଠି ସେ ବିରୋଧ କଲେନି କାହିଁକି ତାଙ୍କ ଦଳ?
ଆଜ୍ଞା ସେ କାଉନସିଲ ମିଟିଂରେ ଆଜ୍ଞା
ନା ଏଟା କରିବାନି। କାଲି ଜଣେ କହୁଥିଲେ ସେମିତି ସୁଦର୍ଶନ ଦାସ ଚୁଡ଼ା ଉପରେ ବସେଇଦେଲେ, ମୁଢି ଉପରେ ବସେଇଦେଲେ, ସେ ହୁଡୁମ୍ବ ଉପରେ ବସେଇଦେଲେ। ଆରେ ଭାଇ, ତୁମର ଯୋଉଥିରେ ଆପଣଙ୍କ ଦଳ ନିଜର ପ୍ରତିନିଧି ଅଛନ୍ତି ସେଟା ଆପଣ ବିରୋଧ କଲେନି କାହିଁକି?
ଆପତ୍ତି ଅଛି
କାରଣ ସମସ୍ତଙ୍କର ସହମତି। ଦେଖନ୍ତୁ ଏଇ ଯୋଉ ଜିଏସଟି କମିଟି ଅଛି ସେଥିରେ ଜଣେ ଯଦି ବିରୋଧ କଲା, ଏଥିରେ ସଂଖ୍ୟାଗରିଷ୍ଠତା ଉପରେ ନିଷ୍ପତ୍ତି ହୁଏନି, ସହମତି ସମସ୍ତେ।
ଆଜ୍ଞା
କାରଣ ଧରାଯାଉ ଆପଣ ଭାରତ ଜିଏସଟିର ଅର୍ଥ କଣ ଯେ ଭାରତବର୍ଷର ସବୁଆଡ଼େ ଗୋଟିଏ ପ୍ରକାର ଟିକସ ଲାଗୁ ହବ।
ଗୋଟେ ରେଟ୍ ଲାଗିବ ଆଜ୍ଞା
ଆଉ ଯଦି ଧରାଯାଉ ରାଜସ୍ଥାନରେ ଗୋଟେ ପ୍ରକାର ହେଲା, ଦିଲ୍ଲୀରେ ଆଉ ଗୋଟେ ପ୍ରକାର ହେଲା, ଓଡ଼ିଶାରେ ଗୋଟେ ହେଲା, ସେଇଟା ଜିଏସଟି ନୁହେଁ।
ଆଜ୍ଞା
ସେଥିପାଇଁ ସହମତି ଭିତ୍ତିରେ ସେଠି ନିଷ୍ପତ୍ତି ନିଆଯାଏ। ଏବଂ ଯେତେବେଳେ ଏଇସବୁ ବିଷୟ ଉପରେ ଯୋଉ ନିଆଗଲା ସେତେବେଳେ କଂଗ୍ରେସ ଦଳର ମୁଖ୍ୟ ଅର୍ଥମନ୍ତ୍ରୀ ମାନେ ମଧ୍ୟ ସେଥିରେ ସ୍ୱୀକୃତି ଦେଇଛନ୍ତି।
ଆଜ୍ଞା
ତୃତୀୟ କଥା କହୁଛନ୍ତି ଯେ ଦରଦାମ ବୃଦ୍ଧି ହେଇଗଲା। ଆଚ୍ଛା, ପ୍ରଥମ କଥା ସେ ତେଲ ଦର କଥା କହୁଛନ୍ତି। ଅତି କୃତ୍ରିମ ଉପାୟରେ, ମାନେ ସରକାର ନିଜ ହାତରୁ ସବସିଡି ଦେଇକି ସେ ତେଲ ଦରଟାକୁ କମେଇକି ରଖୁଥିଲେ। ୟା ଫଳରେ ଯୋଉ ତେଲ କମ୍ପାନୀ ଗୁଡାକ ଏକ ପ୍ରକାର ବୁଡ଼ିଯିବା ଅବସ୍ଥାକୁ ଆସିଥିଲେ, ସେଟା ଆମେ କରିନୁ। ତାପରେ ଯୋଉ ତେଲ ବଣ୍ଡ ସବୁ ଦେଇଛନ୍ତି, ଯେ ଯୋଉ ତାଙ୍କର ଯୋଉ କମ୍ପାନୀ ଗୁଡାକ ତେଲ କମ୍ପାନୀ ଗୁଡାକୁ ଦେଇଛନ୍ତି ଯେ ବଣ୍ଡରେ ନିଅ, ୟାକୁ ନେଇକି ପଇସା ଆଣିବ, ପଇସା ଆଣିକି ତୁମେ ଚଳା, କିନ୍ତୁ ଦର କମ କରିକି ନିଅ।
ଆଜ୍ଞା ଅଏଲ ବଣ୍ଡ ଏତିକି ବର୍ଷ ପରେ ପଇସା
ସେ ବଣ୍ଡକୁ ଆମେ ବର୍ତ୍ତମାନ ପେମେଣ୍ଟ କରୁଛୁ, କାରଣ ସେ ବଣ୍ଡ ଗୁଡା ଦିଆହେଇଥିଲା 10 ବର୍ଷ, 15 ବର୍ଷ, 20 ବର୍ଷ।
ଯେତିକି ବର୍ଷ ପରେ ଆଜ୍ଞା, ତାପରେ ଯେ ସରକାର ଆସିବ।
ହଁ, ବର୍ତ୍ତମାନ ଆମେ ଦଉଛୁ, ତାକୁ ପେମେଣ୍ଟ କରୁଛୁ। ସିଏ ଯୋଉଟା ଦେଇଥିଲେ ସେଟାକୁ ଆମେ ବର୍ତ୍ତମାନ ପେମେଣ୍ଟ କରୁଛୁ। ତେଣୁ ଏଇଟାକୁ କହୁଛନ୍ତି କଣ ନା ଆମ ବେଳେ କମ ଥିଲା, ୟାଙ୍କ ବେଳେ ବଢିଗଲା। ଆପଣ ଦେଖନ୍ତୁ, ଯେତେବେଳେ ଏ କୋଭିଡ ବହୁତ ବ୍ୟାପକ ଭାବରେ ବଢିଲା ଏବଂ କୋଟି କୋଟି ଲୋକ ସବୁ କଳକାରଖାନା ବନ୍ଦ ହେଇଗଲା, ଚାଲି ଚାଲିକି ଆପଣମାନେ ସବୁ ଦେଖେଇଲେ କେମିତି ଚାଲି ଚାଲିକି ସବୁ ଆସୁଛନ୍ତି ପିଲା ଛୁଆ ଗଣ୍ଠେଇ ବୁଜଳା।
ଆଜ୍ଞା
ତାପରେ ଭାରତବର୍ଷର ସରକାର ଏ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକକୁ 5 କିଲୋ ଲେଖା ଚାଉଳ ଦଉଛନ୍ତି, ଡାଲି ଦଉଛନ୍ତି। 1.5 ଲକ୍ଷ ଖଣ୍ଡେ କୋଟି ଟଙ୍କା ସେଇଥିରେ ଖର୍ଚ୍ଚ ହେଇଛି। କୋଉଠୁ ଆଣିବେ ପଇସା? ଯଦି ଧରାଯାଉ ତେଲ ଉପରେ ଆମେ ଦର କମେଇବୁ, ତେଲ ଉପରୁ ଆମେ କିଛି ନ ନେବୁ, ତାହେଲେ ଇଏ ପଇସାଟା କୋଉଠୁ ଆସିବ? ଯୋଉ ବିଭିନ୍ନ ପ୍ରକାର ଯୋଉ ସାହାଯ୍ୟ ସବୁ କରାହଉଛି।
ଆଜ୍ଞା
ତୃତୀୟ କଥା କୁହାହଉଛି ଯେ ବେକାରୀ ବଢିଗଲା, ଚାକିରି ଦିଆଯିବ। ଚାକିରି ଦିଆଯିବାର ଅର୍ଥ କଣ? ଚାକିରି ଦିଆଯିବାର ଅର୍ଥ ସରକାରୀ ଚାକିରି ଦବା। ଚାକିରି ଦିଆଯିବାର ଅର୍ଥ ସରକାରୀ ଚାକିରି ନୁହେଁ, ଘରୋଇଟା ହଉଛି ବେଶୀ। ସରକାରଙ୍କ ପାଖରେ କେତେ ଚାକିରି ଅଛି, କେତେ ଡିପାର୍ଟମେଣ୍ଟ ଅଛି ଆଜ୍ଞା, ଆପଣ ଚାକିରି ଦେଇପାରିବେ। ବର୍ତ୍ତମାନ ଭାରତ ବର୍ଷରେ 100ରୁ ଅଧିକ ୟୁନିକର୍ନ ହେଇଗଲେଣି। ୟୁନିକର୍ନ ମାନେ ଯୋଉମାନଙ୍କର ନୂଆ ଷ୍ଟାର୍ଟଅପ୍ ଯୋଉମାନେ ଆରମ୍ଭ କରିଛନ୍ତି ଏବଂ ବର୍ଷେ 2 ବର୍ଷ ଭିତରେ ତାଙ୍କର 1 ବିଲିୟନ, ତାମାନେ 100 କୋଟି ଡଲାର, ମାନେ ପ୍ରାୟ 7500 କୋଟି ଟଙ୍କାରୁ ଅଧିକ ତାଙ୍କର ଅର୍ଥ ହେଇଗଲାଣି।
ଆଜ୍ଞା ଆଜ୍ଞା
ଯୋଉ କମ୍ପାନୀ ଗୁଡ଼ିକ ଏସବୁ କଥା କରିଛନ୍ତି ସେମାନେ ନିଯୁକ୍ତି ଦଉନାହାନ୍ତି। ଆପଣ ଦେଖନ୍ତୁ, ଏଇ ଯୋଉ ନୂଆ ଗୋଟେ ଏଇ ଯୋଉ ଜମାଟୋ କମ୍ପାନୀ ଅଛି,
ଆଜ୍ଞା, ଆମ ସାଙ୍ଗରେ ଟିକେ ଅଛନ୍ତି, ଯୋଡ଼ି ନେଇଯିବି ମୁଁ ତାଙ୍କୁ, ଆପଣଙ୍କ ସାଙ୍ଗରେ ପୁଣି ଫେରିବି।
ଏଇ ବାକ୍ୟକୁ ବି ମୁଁ କହିବି।
ଆଜ୍ଞା, ସଞ୍ଜୟ ବାବୁ ଅଛନ୍ତି ବିଜେଡିର ମୁଖପାତ୍ର। ସଞ୍ଜୟ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେ ବର୍ତ୍ତମାନ ପ୍ରସଙ୍ଗ ହେଉଛି ଯେ ଭାରତ ଯୋଡ଼ ଯେଉଁ ଯାତ୍ରା ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି, ଏଠି ପଦ୍ମାକର ବାବୁ କହୁଥିଲେ ଯେ ମାନେ କଂଗ୍ରେସ ତ ଆରମ୍ଭ କରିବ, ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଆସିବେ, ବୋଧହୁଏ ରାଜ୍ୟରେ ଖୁବ୍ ଶୀଘ୍ର ତାଙ୍କର ଏ ରାଲି ଆରମ୍ଭ ହେବ। ବିଜେଡି ପାଇଁ କେତେ ଦୂର ଏହା ସତର୍କର ଘଣ୍ଟି? ଏବଂ ପଦ୍ମାକର ବାବୁଙ୍କ କହିବା କଥା ଯେ ଆପଣମାନେ ଯେଉଁଭଳି ଭାବରେ ବିଜେପି ସହିତ ଭିତିରିଆ ବୁଝାମଣା ଏବଂ ସମ୍ପର୍କରେ ଅଛନ୍ତି, ତାକୁ ନିଶ୍ଚିତ ଭାବରେ ଏଥର ଏଇ ଯେଉଁ ରାଲି ହେବ ସେଥିରେ ଲୋକଙ୍କ ସାମ୍ନାକୁ ଅଣାଯିବ।
ଦେଖନ୍ତୁ, ପ୍ରଥମତଃ ମୁଁ ଏହା କହିବା ପାଇଁ ଚାହିଁବି ଯେ ଭାରତ ଯୋଡ଼ ଆନ୍ଦୋଳନ ଯୋଉ କରୁଛନ୍ତି, ଭାରତ ଯୋଡ଼ କାର୍ଯ୍ୟକ୍ରମ ଯୋଉ କଂଗ୍ରେସ ଆଗକୁ ଗ୍ରହଣ କରିଛି, ସେଇଟା ନୂଆ ଗୋଟେ କନସେପ୍ଟ ନୁହଁ। 1897 ମସିହାରେ ସ୍ୱାମୀ ବିବେକାନନ୍ଦ ଯେତେବେଳେ ଚିକାଗୋରୁ ଫେରିଥିଲେ, ପ୍ରଥମ ରିଲିଜିୟସ ପାର୍ଲାମେଣ୍ଟ ଯୋଉ ଆଟେଣ୍ଡ କଲା ପରେ, ସେତେବେଳେ ସେ ଭାରତ ଯୋଡ଼ କଥାଟାକୁ ପ୍ରଥମେ ଆରମ୍ଭ କରିଥିଲେ ଏବଂ 1963 ମସିହାରେ ସ୍ୱାମୀ ବିବେକାନନ୍ଦଙ୍କ ଯୋଉ ଜନ୍ମ ଶତବାର୍ଷିକୀ ବେଳକୁ RSS ପ୍ରଚାରକ ଏକନାଥ ରାନାଡେ ମଧ୍ୟ ପୁନର୍ବାର ଭାରତ ଯୋଡ଼ କଥା କହିଥିଲେ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଯୋଉ ମେମୋରିଆଲ ତିଆରି ପାଇଁ ସେଇ ସମୟରେ ସେ ଉଦ୍ୟମ କରିଥିଲେ। ଏବଂ ଆଜି ଯୋଉ ଭାରତ ଯୋଡ଼ ଆନ୍ଦୋଳନ କରୁଛନ୍ତି କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ତାଙ୍କର ଯୋଉ ପ୍ରଥମ ପ୍ରୋଗ୍ରାମ ସେ ଓଡ଼ିଶା ତାଙ୍କର ମ୍ୟାପରେ ନାହିଁ। ଦ୍ୱିତୀୟ କଥା ହେଲା, ବିଜୁ
ଆପଣମାନଙ୍କୁ ଡରି ସେ ରଖିନାହାନ୍ତି କି ସଞ୍ଜୟ ବାବୁ, ଯେ ଏଠି କଂଗ୍ରେସ କିଛି କରିପାରିବ ନାହିଁ, ସେ ଡରରେ ରଖିନାହାନ୍ତି କି ପ୍ରୋଗ୍ରାମରେ?
ନାଇଁ, ସେ ଜାଣନ୍ତି ନାଇଁ, ସେ ତାଙ୍କର କେମିତି ଚେକଅପ୍ କରିଛନ୍ତି ଅନ୍ୟ କଥା, କିନ୍ତୁ ତାଙ୍କର ସେଇ ଯୋଉ ଗସ୍ତରେ ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏ ବିଷୟରେ କଂଗ୍ରେସ ନେତୃତ୍ୱ ଅବଗତ।
ଆଚ୍ଛା, ସେମାନେ ଜାଣିଛନ୍ତି।
ଏବଂ ବିଜୁ ଜନତା ଦଳ ପ୍ରତି ଯୋଉ ଲାଞ୍ଛନ ଲଗାଉଛନ୍ତି ପଦ୍ମାକର ଭାଇ ଯେ ଆମର ବିଜେପି ସାଙ୍ଗରେ ସମ୍ବନ୍ଧ ଅଛି, ଆଉ କାହା ସାଙ୍ଗରେ ଅଛି, ଆପଣ ସମସ୍ତେ ଜାଣନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ କନଷ୍ଟ୍ରକ୍ଟିଭ ଫେଡେରାଲିଜମ ଉପରେ ବିଶ୍ୱାସ ରଖନ୍ତି ଏବଂ ଓଡ଼ିଶାର ସ୍ୱାର୍ଥ ସମ୍ମିଳିତ ଦାବି, ଓଡ଼ିଶାର ସ୍ୱାର୍ଥ ହାସଲ ପାଇଁ ଯୋଉ ଜାଗାରେ ଯୋଉ ପ୍ରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି ସେଠି ନିଶ୍ଚିତ ଭାବରେ ନିଆଯିବ। ଏଥିରେ କୌଣସି ବାଛ ବିଚାର କରିବାର ନାହିଁ ଏବଂ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ, ଓଡ଼ିଶାର ଉନ୍ନତି କଳ୍ପେ ଯାହା ପଦକ୍ଷେପ ନେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ଏବଂ ଆପଣ ଜାଣନ୍ତି ଯେ ବିଜୁ ଜନତା ଦଳ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ 2005-6 ମସିହାରୁ ପଦଯାତ୍ରା କରିଛି। ଏ କନସେପ୍ଟ ଆମ ପାଇଁ ନୂଆ ନୁହଁ। ଆମେ ଓଡ଼ିଶାବାସୀଙ୍କ ସହିତ ଯୋଡ଼ି ହେବା ପାଇଁ ଆମର ସମର୍ଥ କର୍ମୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥାନ୍ତି। ପ୍ରତିବର୍ଷ ଲୋକଙ୍କ ସହିତ ଆମେ ଏଇ କାର୍ଯ୍ୟକ୍ରମ ହାତକୁ ନେଇଥାଉ। ତ ସେଥିପାଇଁ ଏଇ ଭାରତ ଯୋଡ଼ ଅଭିଯାନ ଓଡ଼ିଶାରେ ବିଶେଷ ପ୍ରଭାବ ପକେଇବ ନାହିଁ କିମ୍ବା ବିଜୁ ଜନତା ଦଳ ପାଇଁ କୌଣସି ବିପଦ ସୃଷ୍ଟି କରିପାରିବ ନାହିଁ।
ବିଜୁ ଜନତା ଦଳ ସେଥିପାଇଁ ବିଚଳିତ ନୁହଁ କଂଗ୍ରେସକୁ ନେଇ।
ବିଲକୁଲ ନୁହଁ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ସଞ୍ଜୟ ବାବୁ, ଅନେକ ଅନେକ ଧନ୍ୟବାଦ। ଯେ କଂଗ୍ରେସକୁ ନେଇ ନା ବିଜେପି ବିଚଳିତ ଥିଲା, ଯାହା ଖାରବେଳ ବାବୁ କହୁଥିଲେ ଏବେ ଯେ ସେମାନେ ବିଚଳିତ ନୁହନ୍ତି, ରାଜ୍ୟରେ ବିଜେଡି ବି ବିଚଳିତ ନୁହେଁ ଯେ ଆପଣଙ୍କୁ ନେଇକି ସେମାନେ ଆଉ ଗଣୁନାହାନ୍ତି ଯେ ଆପଣ ଗୋଟେ ବିରୋଧୀ ଦଳ ହିସାବରେ ତାଙ୍କ ପାଇଁ କିଛି ଭବିଷ୍ୟତ ତାଙ୍କ ପାଇଁ ଖତରା ହେବେ, ବିପଦ ହେବେ, ସେଥିପାଇଁ ସେମାନେ ସ୍ଥିର ନିଶ୍ଚିତ ଯେ ସେମାନଙ୍କୁ କିଛି ହେବ ନାହିଁ।
ନାଇଁ, ସେମାନଙ୍କର ଚିନ୍ତାଧାରା ତାଙ୍କର ଦଳୀୟ ଫୋରମରେ ଯାହା ଥିବ ସେମାନେ କହିବେ, ସେଥିରେ ମୋର ଦୁଇମତ ପ୍ରକାଶ କରିବାର ନାହିଁ। ଜାଣି ଶୁଣିକି ମୁଁ ସମ୍ମାନନୀୟ ଖାରବେଳ ବାବୁଙ୍କୁ ତିନିଥର ସାଂସଦ ଥିଲେ, ଦୁଇଥର କହିଛି, ସେମିତି ମନ ଭିତରେ ମୋର କିଛି ତାଙ୍କ ପ୍ରତି ଇଏ ନାହିଁ। ଭୁଲଟାକୁ ସ୍ୱୀକାର କରିବାର ମୋର ଅବହେଳା ନାହିଁ। ଆପଣ ତିନିଥର ହେଇଛନ୍ତି, କିନ୍ତୁ ଆଉ ତିନିଥର ହେଲେ ମଧ୍ୟ ମୁଁ ଖୁସି ହେବି, କିଛି ଆପତ୍ତି ବି ସେଥିରେ ନାହିଁ। ଏବଂ ତୃତୀୟ କଥା ହେଉଛି, ଯାହା କହୁଥିଲେ ସଞ୍ଜୟ ବାବୁ କହୁଥିଲେ, ବିଜେଡି ଚିନ୍ତା ପ୍ରକଟ କରିବ ନ କରିବ, ବିଜେଡିର ଜଣେ ମାତ୍ର ନେତା, ସେ ହେଉଛନ୍ତି ନବୀନ ବାବୁ, ଆଉ ସମସ୍ତେ ହେଉଛନ୍ତି ତାଙ୍କର ଅଧୀନସ୍ଥ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଯଦି ଷ୍ଟେଟମେଣ୍ଟଟିକୁ ଆପଣ ଥରେ ଆଲୋଚନା କରିବେ ଟିଭିରେ, ତାହା ସମସ୍ତ ସ୍ୱାଭିମାନୀ ଓଡ଼ିଆଙ୍କୁ ଭାରି କଷ୍ଟ ଦେବ। ଆଉ ରହିଲା ସମ୍ବିତ ପାତ୍ର ପ୍ରେସ୍ କନଫରେନ୍ସ କରୁଥିଲେ, ସମ୍ବିତ ପାତ୍ରଙ୍କର ପ୍ରେସ୍ କନଫରେନ୍ସରେ ସେ ଯେତେ ଅଧିକା ବିଜେପି ବାଲା ଭାଷଣ ମାଜି କରିବେ, ଯେତେ ପ୍ରେସ୍ କନଫରେନ୍ସ କରିବେ, କଂଗ୍ରେସର ନାଇଁ, କଂଗ୍ରେସ ପ୍ରତି ଲୋକଙ୍କର ଭଲ ପାଇବା ଆହୁରି ଅଧିକ ଯୋଡ଼ି ହେବ।
ଭୋଟ ପରସେଣ୍ଟେଜ ବଢିବ।
ମୁଁ ତ ଚାହିଁବି ପ୍ରତ୍ୟେକ ଦିନ ତିନି ତିନୋଟି ପ୍ରେସ୍ କନଫରେନ୍ସ ତାଙ୍କର ଜାତୀୟ ଶୀର୍ଷ ନେତୃତ୍ୱମାନେ ଭାରତ ଯୋଡ଼ କାର୍ଯ୍ୟକ୍ରମକୁ ନେଇକି ପ୍ରେସ୍ କନଫରେନ୍ସ କରନ୍ତୁ, ନ କଲେ ମଧ୍ୟ ମୋର ଆପତ୍ତି କିଛି ନାହିଁ।
ଆଚ୍ଛା, ଏଇଟାକୁ ଯଦି ଟିକେ ବୁଲେଇ ଦବା, ଏଇ ଯୋଉ କଥାଟା ଆପଣ କହିଲେ ଯେ ଯେତେ ସେମାନେ ବିରୋଧରେ କହିବେ ସେତେ ଆପଣଙ୍କର ଲୋକପ୍ରିୟତା ବଢିବ, ଏଇ କଥାଟା କଂଗ୍ରେସ ଏବେ ବୁଝିଲା ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ସୁଟ୍ ବୁଟ୍ର ସରକାର ଯୋଉ ଯୋଉ ପ୍ରସଙ୍ଗ ପ୍ରଧାନମନ୍ତ୍ରୀଙ୍କୁ ଆକ୍ରମଣ କରୁଥିଲେ ଏବଂ ରାହୁଲ ଗାନ୍ଧୀ ଖୋଦ୍ ଆକ୍ଷେପ କରୁଥିଲେ, ସେ ସମୟରେ କଂଗ୍ରେସ କଣ ଜାଣିପାରିଲା ନାହିଁ ଯେ ଯଦି ଆମେ ବାରମ୍ବାର ଜଣେ ପ୍ରଧାନମନ୍ତ୍ରୀ କାମ କରି ଚାଲିଛି, ସେ ତାକୁ ଲୋକ ବାଛିଛନ୍ତି, ସେ ଦଳଟି ଆସିଛି ସରକାର, ଯଦି ବାରମ୍ବାର ଆମେ ସେମାନଙ୍କୁ ଏଇଭଳି ଭାବେ ଶାଣିତ ଆକ୍ରମଣ କରିବା ତେବେ ଆମ ପ୍ରତି ଲୋକଙ୍କର ଭରସା ତୁଟିଯିବ।
ଯାହା କହୁଥିଲେ ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ସେ ବିଜେପି ଦଳର ଶୀର୍ଷ ନେତା ହେଇପାରନ୍ତି, ପ୍ରଧାନମନ୍ତ୍ରୀ ହେଉଛନ୍ତି ସବୁ ଭାରତୀୟଙ୍କର।
ଆଜ୍ଞା,
ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅପମାନ ଶବ୍ଦ ବ୍ୟବହାର କରିବାକୁ ମୁଁ କଦାପି କେବେ ଗ୍ରହଣ କରେ ନାହିଁ, ମୋ ପାର୍ଟି ମଧ୍ୟ ତାହା ସ୍ୱୀକୃତି ଦେଇନାହିଁ। ପାର୍ଲାମେଣ୍ଟ ଭିତରେ ସକାରାତ୍ମକ ଆଲୋଚନା କରିବା, ପାର୍ଲାମେଣ୍ଟର ବାହାରେ ସଡ଼କରୁ ସଂସଦ ପର୍ଯ୍ୟନ୍ତ କଡ଼ା ପ୍ରତିକ୍ରିୟା ଦେବା, ତା ଭିତରେ ଆକାଶ ପାତାଳ ଫରକ ଅଛି। ଏମିତି ଶବ୍ଦ ଆମେ ବ୍ୟବହାର କରିବା ନାହିଁ। ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସ୍ୱରାଷ୍ଟ୍ରମନ୍ତ୍ରୀ ହୁଅନ୍ତୁ କିମ୍ବା ଯେକୌଣସି ସାଂସଦ ହୁଅନ୍ତୁ, ବିଧାୟକଙ୍କର ବ୍ୟକ୍ତିଗତ ଚରିତ୍ର ଉପରେ ଟିପ୍ପଣୀ ଦେବାର କୌଣସି ଅଧିକାର ରଖିବା ଉଚିତ ନୁହେଁ। କାରଣ ଏ ଦେଶ ଆମର, ଆମେ ଯେତେ ତାଙ୍କୁ ଅପମାନିତ କରିବା ପାଇଁ, ଅପନିନ୍ଦିତ କରିବା ପାଇଁ ଚେଷ୍ଟା କରିବା, ସେତେ ଆମ ଦେଶର ମର୍ଯ୍ୟାଦା କ୍ଷୁଣ୍ଣ ହେବ। କିନ୍ତୁ ସତ୍ୟକୁ ସ୍ୱୀକାର କରିବା, ସତ୍ୟ ପଥରେ ଚାଲିବା ଏବଂ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆସ୍ଥା, ଲୋକମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯେତେ କଷ୍ଟ କରିବାର ସଂକଳ୍ପ କଂଗ୍ରେସ ସେଥିରୁ ବିରତ ହେଇନାହିଁ। ସେଇଥିପାଇଁ ରାଜସ୍ଥାନର ଯେଉଁ ଆମର ଜୟପୁର ଅଧିବେଶନ ହେଇଥିଲା, ଜୟପୁର ଅଧିବେଶନରେ ସ୍ଥିର ହେଇଥିଲା ଯେ କି ଭାରତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ତ ବର୍ତ୍ତମାନ 150 ଦିନ 3500 କିଲୋମିଟର ଚାଲିବ, କିନ୍ତୁ ପ୍ରତ୍ୟେକ ରାଜ୍ୟରେ ଯେଉଁ ରାଜ୍ୟରେ ଇଏ ଯାତ୍ରା ଯାଇପାରିବ ନାହିଁ, କେନ୍ଦ୍ରଶାସିତ ଅଞ୍ଚଳ ଯାଇପାରିବ ନାହିଁ, ସେଥିପାଇଁ ଠୋସ୍ ରଣନୀତି ନିଆଯାଇଛି। ସେଇଥିପାଇଁ 17 ତାରିଖ ସନ୍ଧ୍ୟାରେ ଦିଗ୍ବିଜୟ ସିଂ ଏବଂ ଜୟରାମ ରମେଶ ଆସୁଛନ୍ତି ଓଡ଼ିଶା। 18ରେ କ'ଣ କ'ଣ କୋଉଠି କେତେ ପଦଯାତ୍ରା ହେବ ସେଦିନ ଆଲୋଚନା ସ୍ଥିର ହେବ।
ବିଜେଡି ତ କହୁଛି ଯେ ଆପଣଙ୍କର ମାନେ ଏଥିରେ ନଥିଲା ହିଁ, ତାଲିକା ଭିତରେ ଓଡ଼ିଶା ହିଁ ନଥିଲା।
ନାଇଁ, ଓଡ଼ିଶା ଶୁଣନ୍ତୁ, ପ୍ରଥମ ଫେଜ୍ରେ ପୁରା ସେ ସ୍ପଷ୍ଟ କରିଦେଇଥିଲେ ପ୍ରେସ୍ କନଫରେନ୍ସରେ 12ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳ। ଝାଡ଼ଖଣ୍ଡ ନାହିଁ, ଛତିଶଗଡ଼ ନାହିଁ, ୱେଷ୍ଟବେଙ୍ଗଲ ନାହିଁ, ଓଡ଼ିଶା ନାହିଁ, ଆନ୍ଧ୍ର ନାହିଁ, 12ଟି ରାଜ୍ୟ ଅଛି। ଆଉ ବାକି ଅବଶିଷ୍ଟ ରାଜ୍ୟ ସେଠି ରାଜ୍ୟ ନେତୃତ୍ୱ ମାନେ କୋଉଠିକି ପ୍ରିୟଙ୍କା ଗାନ୍ଧୀ ଆସିବେ, କାହାକୁ ପଠାଯିବ ଏବଂ ନିର୍ବାଚନ ଆମର ଘୋଷଣା ହେଇଛି ଜାଣିଛନ୍ତି, ନିର୍ବାଚନ ମଧ୍ୟ ଜାରି ରହିବ। ଆଉ କିଛି ଜାତୀୟ ଗଣମାଧ୍ୟମ ବିଜେପିର ନେତା କହୁଛନ୍ତି ଯେ କି ରାହୁଲ ଗାନ୍ଧୀଙ୍କୁ ରିଲଞ୍ଚ କରିବା ପାଇଁ ଗୋଟେ ପ୍ରକ୍ରିୟା।
ଏ ପ୍ରୋଗ୍ରାମ ଆଜ୍ଞା।
ରିଲଞ୍ଚ କ'ଣ ହବ? ରାହୁଲ ଗାନ୍ଧୀ ତ ରାଜନୀତିରେ ଜିତୁଛନ୍ତି, ହାରୁଛନ୍ତି, ଏହା କ'ଣ ମିଥ୍ୟା କି? ଗୋଟିଏ ଜାଗାରେ ହାରିଛନ୍ତି, ଆଉ ଗୋଟିଏ ଜାଗାରେ ଜିତିଛନ୍ତି। ଭାରତର ସମ୍ବିଧାନ ସ୍ୱୀକୃତ କରିଛି ଗୋଟିଏ ଲୋକ 5 ଜାଗା, 10 ଜାଗା, 20 ଜାଗା ବି ଛିଡ଼ା ହେଇପାରିବ, ଜିତିଲା ପରେ ଗୋଟିଏ ଜାଗାରୁ ହିଁ ସେ ରହିବ। ମୋର ଯାହା ମନେ ପଡୁଛି, ଆମ ରାଜ୍ୟରେ ଯୋଉ ଶ୍ୟାମସୁନ୍ଦର ମହାପାତ୍ର ବୋଲି ଜଣେ ସର୍ବଭାରତୀୟ ନେତା ଥିଲେ, ଜେନେରାଲ ସେକ୍ରେଟାରୀ ଥିଲେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର, ସିଏ ଥରେ ରାଉରକେଲାରୁ ବିଧାୟକ ହେଲେ ଏବଂ ବାଲେଶ୍ୱରରୁ ସାଂସଦ ହେଲେ। ରାଉରକେଲା ବିଧାୟକ ପଦ ତାଙ୍କୁ ଛାଡ଼ିବାକୁ ପଡ଼ିଲା। ଏଇଭଳି ବିଭିନ୍ନ ପ୍ରକାର ବିଜୁ ପଟ୍ଟନାୟକ ନିଅନ୍ତୁ, ହରେକୃଷ୍ଣ ମହତାବ ନିଅନ୍ତୁ, ବିଭିନ୍ନ ନେତା ଏଇଭଳି ସବୁ ଆସିବ। ଏ ପ୍ରକ୍ରିୟା ସମ୍ବିଧାନରେ ଯାହା ଅଛି ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯୋଉ ଯାତ୍ରୀମାନେ ପାଦରେ 20 କିଲୋମିଟର, 25 କିଲୋମିଟର ଚାଲିକି ଯାଉଛନ୍ତି, ତାଙ୍କର ଯୋଉ ଧୀଶକ୍ତି, ତାଙ୍କର ଯୋଉ ଜଜବା, ତାଙ୍କର ଯୋଉ ହୌସଲା, ତାଙ୍କର ଯୋଉ ମନୋବଳ, ଆପଣ ଦେଖିବେ ତମାମ ସୋସିଆଲ ମିଡିଆ ଏବଂ ଜାତୀୟ ଗଣମାଧ୍ୟମ, ପ୍ରାନ୍ତୀୟ ଗଣମାଧ୍ୟମରେ ସେମାନେ କେତେ ଉତ୍ସାହର ସହିତ ଆରମ୍ଭ କରିଛନ୍ତି ଏ ଯାତ୍ରାକୁ। ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଯେମିତି କହୁଥିଲେ ଆନ୍ଦୋଳନରୁ ତିଆରି ହେଇଥିଲା ଆମ୍ ଆଦମୀ ପାର୍ଟି।
ନାଇଁ ଶ୍ରୀଯୁକ୍ତ ଗୁରୁ, ମାନେ ସମସ୍ତେ ଭାରତର ପ୍ରତ୍ୟେକ ବ୍ୟକ୍ତି ଚାହେଁ କଂଗ୍ରେସ ଭଳି ଗୋଟେ ଜାତୀୟ ଦଳ, ବିରୋଧୀ ଦଳ ରହୁ, କିନ୍ତୁ ଆପଣମାନେ ନିଜେ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିଲେ। ଯାହା ଶ୍ରୀଯୁକ୍ତ ସ୍ୱାଇଁ କହୁଥିଲେ ଯେ ଆମ୍ ଆଦମୀ ପାର୍ଟିକୁ ସାଙ୍ଗରେ ଆଣିଲେ ଆମ୍ ଆଦମୀ ପାର୍ଟି ହିଁ ଆପଣଙ୍କୁ ସବୁ ଜାଗାରେ ସଫା କରି କରି ଯାଉଛି। ଆପଣ ଜାଣିପାରିଲେନି ଯେ କାହା ଯେତେବେଳେ ଆପଣମାନେ ସମର୍ଥନ କଲେ ଦିଲ୍ଲୀରେ, ଏବେ ବି ଆପଣ ସମର୍ଥନ କରନ୍ତି ଆମ୍ ଆଦମୀ ପାର୍ଟିକୁ?
ସାଙ୍ଗରେ ଆଣିଲୁ କୋଉଠି ସେ କଥା ବଳେ ନାଇଁ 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 ନାଇଁ, ସେ କଥା ନୁହେଁ, ସେ କଥା ନୁହେଁ। ଆପଣଙ୍କର ମୋ କହିବା କଥା ହେଉଛି, ବିରୋଧୀ ଦଳ ବିରୋଧ କରିବା ଠିକ ଅଛି, କିନ୍ତୁ ବିରୋଧୀ ଦଳ ବର୍ତ୍ତମାନ ବିକଳ୍ପ ଦଳର ଚିନ୍ତା ନେଇକି ଭାରତ ଯୋଡ଼କୁ ଆଗେଇଛି,
ନାଇଁ, ଶୁଣନ୍ତୁ, କଂଗ୍ରେସର ଆଇଡିଓଲୋଜି କେବେ ଦେଶ ବିରୋଧୀ ନଥିଲା ଦଳ, କିନ୍ତୁ ଯେଉଁମାନେ ଦେଶ ବିରୋଧୀ କଥା କହୁଥିଲେ, ଯେଉଁମାନେ ଆର୍ମିର କାର୍ଯ୍ୟାନୁଷ୍ଠାନ ଉପରେ କୋଶ୍ଚିନ୍ କରୁଥିଲେ, ଯେଉଁମାନେ ମାନେ ଏନକାଉଣ୍ଟର ହଉଥିଲା ଯଦି ଦିଲ୍ଲୀରେ ତା ଉପରେ କୋଶ୍ଚିନ୍ କରୁଥିଲେ, ସେମାନଙ୍କ ସହିତ ଯେତେବେଳେ ଆପଣ ହାତ ମିଳେଇବେ, ଲୋକଙ୍କର ତ ଭରସା ଆପଣ ହରାଇବେ।
କେବେ ବି ରହିବ ନାହିଁ। ନାଇଁ, ମୁଁ ଏଥିରେ ବିଶ୍ୱାସ କରେନି। ମୁଁ କାହିଁକି ଏଥିରେ ବିଶ୍ୱାସ କରେନି, ମୋ ଦଳ ବିଶ୍ୱାସ କରେନି। ମୁଁ ବାରମ୍ବାର କହିଛି, ସଂସଦ ଭିତରେ, ବିଧାନସଭା ଭିତରେ ଯାହା ସତ୍ୟ ତାକୁ ରୋକଠୋକ ଭାବରେ କହିବାକୁ ପଡ଼ିବ। କିନ୍ତୁ ସଂସଦରୁ ବାହାରିଲା ପରେ ବ୍ୟକ୍ତିଗତ ଜୀବନରେ ଆଜ୍ଞାଙ୍କ ସହିତ ମୋର ସମ୍ପର୍କ ତାକୁ ବଜାୟ ରଖାଯାଉ, କିନ୍ତୁ ରାଷ୍ଟ୍ର ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସତ କହିବାକୁ ଚେଷ୍ଟା କରାଯାଉ। ଯେତେ କଷ୍ଟ ଥିଲେ ମଧ୍ୟ ସତ୍ୟରୁ ବିଚ୍ୟୁତ ନ ହେବା ହେଉଛି ଗୋଟିଏ ସତ୍ୟାଗ୍ରହୀର ଲକ୍ଷଣ। ସେଇଥିପାଇଁ ସାଧନାର ପଥକୁ ନେଇକି ଇଏ ସାଧନା ବର୍ତ୍ତମାନ ରାହୁଲ ଗାନ୍ଧୀ ତପସ୍ୟାକୁ ଏଇଥିପାଇଁ ନେଇଛନ୍ତି। ମୁଁ ଭାବୁଛି ଇଏ ଏକ ପରିବର୍ତ୍ତନର ନୂଆ ମୋଡ଼ ନେବ। କ'ଣ ନା କାରଣ ତାଙ୍କ ପ୍ରତି ବହୁତ ପ୍ରତିବନ୍ଧକ ଅତୀତରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ଆସିବ। ଖୁଲ୍ଲମ ଖୁଲ୍ଲା ସେମାନେ ଯୋଉ ସିକ୍ୟୁରିଟି ବ୍ୟବସ୍ଥାରେ ଅଛନ୍ତି, ସେମାନେ ବୁଲିବା କଷ୍ଟ। କିନ୍ତୁ ଆଦରଣୀୟ ଐର ଖାରବେଳ ସ୍ୱାଇଁ ମହୋଦୟ ବୁଲିବା, ଆମେ ବୁଲିବା, ଆମେ ଏମାନଙ୍କ ଯୋଉଠି ଚାହିଁବେ ସେଠିକୁ ଯାଇପାରିବେ। କିନ୍ତୁ ଗୋଟିଏ ରାଜ୍ୟର ଯେଉଁମାନଙ୍କୁ SPG security ମିଳିଛି, ତାଙ୍କର ଜୀବନ ପ୍ରତି ବିପଦ ଅଛି, ସ୍ୱରାଷ୍ଟ୍ର ମନ୍ତ୍ରୀ ତାଙ୍କୁ ବିଭିନ୍ନ ପ୍ରକାର ସୁରକ୍ଷା ଦେଉଛି, ତେଣୁ ସେମାନଙ୍କର ବିନା ପରାମର୍ଶ ତ ହେଇପାରିବନି। ସେଇଥିପାଇଁ ଯେତେବେଳେ କଂଗ୍ରେସର ଶ୍ରେଷ୍ଠ ନେତୃତ୍ୱମାନେ, ଶୀର୍ଷ ନେତୃତ୍ୱମାନେ ଚିନ୍ତା କଲେ, ପ୍ରାଥମିକ ଭାବରେ 3500 ପଦଯାତ୍ରା 12ଟି ରାଜ୍ୟ 2ଟି କେନ୍ଦ୍ରଶାସିତ ଚାଲିବ।
ଆଜ୍ଞା ଆଜ୍ଞା,
ତା ପରବର୍ତ୍ତୀ ଅବସ୍ଥାକୁ, କାରଣ 24ରେ ଇଲେକ୍ସନ, ଇଏ ବର୍ତ୍ତମାନ ପାଖାପାଖି ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଆରି ଭିତରେ 2ଟା ଷ୍ଟେଟ୍ର ଇଲେକ୍ସନ ସରିଯାଇଥିବ, ଗୁଜୁରାଟ ଏବଂ ହିମାଚଳ ପ୍ରଦେଶ। ରାଜନୀତି ଜୀବନରେ ନିର୍ବାଚନ ଜିତିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ 100 ଗୁଣ ଭଲ ରାଜ୍ୟର ସ୍ୱାର୍ଥ, ଦେଶର ସ୍ୱାର୍ଥକୁ ନେଇକି ଲଢ଼େଇ କରିବା।
ଲଢ଼େଇ କରିବା। ଆଜ୍ଞା ଶ୍ରୀଯୁକ୍ତ ସ୍ୱାଇଁ, ଯେ ଦେଶର ସ୍ୱାର୍ଥ ଆଉ ରାଜ୍ୟର ସ୍ୱାର୍ଥକୁ ନେଇ ଲଢ଼େଇ କରୁଛନ୍ତି, ଯଦି ବଢ଼ିଛି କୌଣସି ଜାଗାରେ ନିଶ୍ଚିତ ଭାବରେ ରେଟ୍ ବଢ଼ିଛି, ଲୋକଙ୍କ ଉପରେ ଆର୍ଥିକ ଚାପ ବି ବୃଦ୍ଧି ପାଇଛି, ଖର୍ଚ୍ଚ ବି ବଢ଼ିଛି ଲୋକଙ୍କର ନିଶ୍ଚିତ। ଯେତେବେଳେ ସେମାନେ କହୁଛନ୍ତି ଆମେ 400 ଟଙ୍କାରେ ଦଉଥିଲୁ ଗ୍ୟାସ୍, ଏବେ 1100 ହେଇଗଲାଣି ଗ୍ୟାସ୍। ଏଇ ଯୋଉ ଘଟଣାକୁ ଯଦି ବାସ୍ତବରେ କଂଗ୍ରେସ ଆଣିବାକୁ ଚାହୁଁଛି, ତାକୁ ବିଜେପି ପକ୍ଷରୁ ଏଭଳି ଭାବରେ କାହିଁକି ସମାଲୋଚନା କରାଯାଉଛି? କ'ଣ ଅସୁବିଧା ଅଛି? ଯଦି ଲୋକଙ୍କ ପାଇଁ ଯଦି ପ୍ରଶ୍ନ ଉଠାଉଛି ଏବଂ ବିରୋଧୀ ହିସାବରେ ସେମାନେ ଉଠେଇବା ତାଙ୍କର ଦାୟିତ୍ୱ।
ମୁଁ ଗୋଟିଏ ପ୍ରଶ୍ନ ତାଙ୍କୁ ପଚାରୁଛି ଯେ ସେ ଯେଉଁ କହୁଛନ୍ତି ଯେ ଦରଦାମ ବୃଦ୍ଧି ସବୁ ହେଇଗଲା ବିଭିନ୍ନ ଜିନିଷରେ, ଆଜି ଯଦି ସେମାନେ କ୍ଷମତାରେ ଥାନ୍ତେ କ'ଣ କରିଥାନ୍ତେ ଯାହାଫଳରେ କି ଦରଦାମଟା କମିଯାଇଥାନ୍ତା? ଏକଥା କେହି ଜଣେ କଂଗ୍ରେସର ନେତୃତ୍ୱ କହୁ, କାହାରି ପାଖରୁ ତ ଆମେ ଏକଥା ଶୁଣୁନ। ଖାଲି ଦରଦାମ ବଢିଗଲା, କିନ୍ତୁ କିଏ କ'ଣ କଲେ ସେ ଦରଦାମଟା? ବର୍ତ୍ତମାନ ଯୋଉ ସାରା ପୃଥିବୀରେ ୟୁକ୍ରେନ ରୁଷିଆ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ତେଲ ଏବଂ ଅନ୍ୟାନ୍ୟ ସବୁ ଜିନିଷର ଦରଦାମ ବଢିଗଲା। ଗତ 2 ବର୍ଷ 3 ବର୍ଷ ହେଲା ଯୋଉ କୋଭିଡ ମହାମାରୀ ଚାରିଆଡ଼େ ବ୍ୟାପିବା ଫଳରେ ବିଭିନ୍ନ ଚୀନ ଭଳି ଦେଶମାନଙ୍କର କଳକାରଖାନା ବନ୍ଦ ହେଇଯାଉଛି ଏବଂ ସେଥିରେ ଉତ୍ପାଦନ କମିଯାଉଛି ଏବଂ ତାଙ୍କର ସିଏ ଯନ୍ତ୍ରାଂଶ ସାରା ପୃଥିବୀକୁ ଯୋଗାନ୍ତି, ସେମାନେ ଯୋଗେଇ ନଥିବାରୁ ଅନ୍ୟ ଦେଶମାନେ ମଧ୍ୟ ବଡ଼ ଅଡୁଆରେ ପଡ଼ିଛନ୍ତି, କାରଣ ସେ ଯନ୍ତ୍ରାଂଶ ଆଉ କୋଉଠି ମିଳୁନାହିଁ, କାରଣ ଅନ୍ୟ ଆଡ଼େ କୋଉଠି ସେ ଉତ୍ପାଦନ ହଉନି।
ଏ କ୍ରୁଡ୍ ଅଏଲର ଯେତେବେଳେ କମ୍ ବି ଥିଲା, ସେତେବେଳେ ବି ଏଠି କମି ନଥିଲା ପଇସା।
ତେଣୁ ଆଜ୍ଞା।
ଯେତେବେଳେ କ୍ରୁଡ୍ ଅଏଲ ଅନ୍ତର୍ଜାତୀୟ ସ୍ତରରେ ତା ରେଟ୍ କମୁଥିଲା, ଏଠି ମଧ୍ୟ ସେତେବେଳେ ସେଇ ରେଟ୍ରେ ଆମେ କିଣୁ।
ମୁଁ କହୁଛି ନା, ସରକାର ସବସିଡି ଦଉଥିଲେ, ସେ କମ୍ପାନୀ କମ ଦରରେ ବିକୁଥିଲେ ଏବଂ ତେଲ ବଣ୍ଡ ତାଙ୍କୁ ଦେଇଥିଲେ ଯେ ତୁମେ ଯାଇକି ବ୍ୟାଙ୍କରୁ ଅନ୍ୟ ଆଡୁ ପଇସାଟା ଉଠେଇକି ନିଜର ଯୋଉ କ୍ଷତି ହଉଛି ସେଟାକୁ ଭରଣା କର। ଏବଂ ସେ ତେଲ ବଣ୍ଡରେ ଲେଖା ହେଇଥିଲା ଯେ ଏଇଟାକୁ 15 ବର୍ଷ 20 ବର୍ଷ ପରେ ତୁମକୁ ଦିଆଯିବ, ସେ ପେମେଣ୍ଟଟା ପାଇବ, ଏହା ଭିତରେ ସୁଧ ସହିତ ପାଇବ। ବର୍ତ୍ତମାନ ଆମେ ତ କହୁଛୁ ନା ସେ ପଇସାକୁ ଆମେ ଦଉଛୁ ବର୍ତ୍ତମାନ, ସେ ସେତେବେଳେ ବଣ୍ଡ ଦେଇଦେଲେ।
ପଦ୍ମାକର ବାବୁ ବୋଧେ ଆପଣ କିଛି କହିବାକୁ ଚାହୁଁଛନ୍ତି କାଉଣ୍ଟର?
ସେ କଣ
ନାଇଁ, ମୁଁ କାଉଣ୍ଟର କରୁଛି ଏଇ ଗୋଟିଏ କଥାରେ। ଅଏଲ ବଣ୍ଡ ଦିଆହେଇଛି ତାହା ସତ୍ୟ। ଯେଉଁ ସରକାର ଯେତେବେଳେ କ୍ଷମତାକୁ ଆସନ୍ତି, ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଭାବରେ ଲୋକଙ୍କୁ ସହୁଲିୟତ ଦେବା ପାଇଁ ବ୍ୟବସ୍ଥା କରନ୍ତି। ଆପଣ କାହିଁ କହୁଛେ ଶୁଣନ୍ତୁ, କାହିଁ କହୁଛେ କଥାଟା କହିଲେ
ସେ ସମୟରେ ଯିଏ ଆସିଥାନ୍ତା ସେ ସୁଝିଥାନ୍ତା। ଆଜ୍ଞା,
ନା ଆମେ କହୁଛୁ
ସଷ୍ଟେନେବଲ ଡେଭଲପମେଣ୍ଟରେ, ସଷ୍ଟେନେବଲ କହିଲେ ଯେମିତି 5 କିଲୋ ଚାଉଳ ବର୍ତ୍ତମାନ ବି ଦିଆ ଚାଲିଛି, 6000 ଟଙ୍କା ଦିଆ ଚାଲିଛି, କେନ୍ଦ୍ର ସରକାର ଦଉଛନ୍ତି, ରାଜ୍ୟ ସରକାର ମଧ୍ୟ କାଳିଆ ଯୋଜନାରେ 869 କୋଟି ଟଙ୍କା।
ଚାଷୀମାନଙ୍କୁ ଦେଇଛି ଆଜ୍ଞା।
ବର୍ତ୍ତମାନ 45 ଲକ୍ଷ ହେଉଛି ଆପଣଙ୍କର ନିମ୍ନ ମଧ୍ୟବିତ୍ତ ଚାଷୀ।
ନାଇଁ, କୋଭିଡ ସମୟରେ ଖାଇବା ବି ଦିଆଯାଇଛି, ମାଗଣା ଟୀକା ଦିଆଯାଇଛି, ଏକକୁ ତ ଗ୍ରହଣ କରିବେ।
କେତେ ପ୍ରତିବାଦ କରାଯାଇଛି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଭିତରେ ଏବଂ ବାହାରେ ପ୍ରଧାନମନ୍ତ୍ରୀ ମହାଶୟଙ୍କୁ ଚିଠି ଦେବା, ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଯାଇକି ଭେଟିବା, ଡେଲିଗେସନ 6 ମାସ ପରେ, କେତେ 6 ମାସ ପରେ ଇଏ ଲଢ଼େଇ କଂଗ୍ରେସ ଦଳ କରିଛି। ଯଦି ସେତିକି ବି ନ ହୋଇଥାନ୍ତା ତାହା ବି ହେଇପାରିନଥାନ୍ତା। ଆଉ ଆଦରଣୀୟ ସ୍ୱାଇଁ ମହାଶୟ ଯାହା କହୁଛନ୍ତି, ଇଏ ଯେଉଁ କଥାକୁ ତାର ଉପାୟ କ'ଣ? ଉପାୟ ବାହାର କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର, ପ୍ରଧାନମନ୍ତ୍ରୀ ମହାଶୟଙ୍କର। ଗ୍ରୁପ ଅଫ ମିନିଷ୍ଟର୍ସ ଆପଣମାନଙ୍କ ଭିତରେ ଅଛନ୍ତି, ସେମାନେ ଚିନ୍ତା କରନ୍ତୁ। ଯଦି ସେମାନେ ବିରୋଧୀ ଦଳକୁ ଆତ୍ମବିଶ୍ୱାସକୁ ନେବେ, ଅତୀତରେ ଆମେ ବହୁତ ଉଦାହରଣ ଦେଖିଛୁ ରାଜ୍ୟରେ ଏବଂ ଦେଶରେ, ସେମାନେ ବିରୋଧୀ ଦଳଙ୍କ ସହିତ ଆଲୋଚନା କରୁଥିଲେ, ଦେଶର ଏ ସମସ୍ୟା ହେଇଛି, ସର୍ବଦଳୀୟ ବୈଠକ ଡାକନ୍ତୁ।
ଏବେ କରୁନାହାନ୍ତି।
ଦେଶରେ କରୋନା ହେଲା, ସର୍ବଦଳୀୟ ବୈଠକ ବସିବ, ଇକୋନୋମିକି ତଳ ଆଡ଼କୁ ଗଡୁଛି, ତେଣୁ ଇକୋନୋମିକୁ ବଞ୍ଚାଇବା ପାଇଁ ଆପଣମାନେ ବିଶିଷ୍ଟ ଅର୍ଥନୀତିଜ୍ଞମାନେ ବସିକି ଦେଶଟାକୁ ତିଆରି କରନ୍ତୁ। କିନ୍ତୁ ସେଣ୍ଟ୍ରାଲ ଭିଷ୍ଟା ତିଆରି ହେବ, 10-12 ଜଣ ଶିଳ୍ପପତିଙ୍କୁ 8.5 ଲକ୍ଷ କୋଟି ଟଙ୍କା ରାଇଟ୍ ଉପରେ ମାଫ କରିଦିଆଯିବ।
ଆଜ୍ଞା
କିନ୍ତୁ ଦେଖିଲା ବେଳକୁ ଚାଷୀ, ବେରୋଜଗାର, ମହିଳା, ଏମାନଙ୍କ ପାଇଁ ଭୋଟ ସମୟ ପୂର୍ବରୁ 6000, 2000 ବ୍ୟାଙ୍କ ଆକାଉଣ୍ଟକୁ ଛାଡ଼ିକି କେବଳ ଭୋଟ ରାଜନୀତି କଲେ ଚଳିବନି। ଏ ଦେଶ ବଞ୍ଚିଲେ ଆପଣ ବାରମ୍ବାର କ୍ଷମତାକୁ ଆସିଥାଇ ପାରନ୍ତି, ଆସିବେ ମଧ୍ୟ ଆଗକୁ ଯଦି ସମୟ ହୁଏ ଆସିପାରନ୍ତି, କିନ୍ତୁ ଭୋଟରମାନଙ୍କୁ ଆପଣଙ୍କୁ
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, ଶେଷ ଷ୍ଟେଟମେଣ୍ଟ ନେବି ଶ୍ରୀଯୁକ୍ତ ସ୍ୱାଇଁଙ୍କ ଠାରୁ, କଣ କହିବେ ଯେ
ଆପଣ ମତେ କୁହନ୍ତୁ କୋଉ ଜାଗାରେ ଏତେ ହଜାର ହଜାର କୋଟି ଟଙ୍କା ଛାଡ଼ି ଦେଇଛନ୍ତି ଟିକେ କୁହନ୍ତୁ।
ବୁଝେଇବାକୁ ପଡ଼ିବ।
ସବୁବେଳେ କହୁଛନ୍ତି ଛାଡ଼ିଦେଲେ, ମୁଁ ସବୁଆଡ଼େ ଏଇ କଥା ପଚାରୁଛି, ତାଙ୍କୁ ବି ପଚାରୁଛି, ସେ କୁହନ୍ତୁ କୋଉ ଜାଗାରେ ଛାଡ଼ି ଦିଆହେଇଛି।
ମନମୋହନ ସିଂଙ୍କ ସମୟରେ କୃଷି ଋଣ ଛାଡ଼ କରାଯାଇନି
ସେ କଣ କହୁଥିଲେ ସେ
ନାଇଁ ସେ
କୁହନ୍ତୁ?
ଶିଳ୍ପପତି ମାନଙ୍କୁ ଛାଡ଼ି ଦିଆଗଲା,
ଶିଳ୍ପପତି ମାନଙ୍କୁ ଯୋଉ ଛାଡ଼ିଦେ।
ରାଇଟ୍ ଅଫ୍
ରାଇଟ୍,
କୋଉଠି ଛାଡ଼ି? ସବୁ କହୁଛନ୍ତି ଆଡାନୀ ଅମ୍ବାନୀଙ୍କୁ ସବୁ ଦେଇଦେଲେ,
ମାଧ୍ୟମରେ
ଆଜ୍ଞା
ସେ ପ୍ରଧାନମନ୍ତ୍ରୀଙ୍କର ବନ୍ଧୁ, ତାଙ୍କୁ ଛାଡ଼ିଲେ। ତାଙ୍କର ପ୍ରତିନିଧି ମଧ୍ୟ କାଲି ବି ସେ କଥା କହୁଥିଲେ। ମୁଁ ସେଇ କଥା ହିଁ ପଚାରୁଥିଲି, ତାଙ୍କୁ ବି ପଚାରୁଛି କୋଉ ଜାଗାରେ କାହାକୁ ଛାଡ଼ି ଦିଆହେଇଛି କୁହନ୍ତୁ।
ଆଜ୍ଞା
କିଏ ଋଣ ନେଇଥିଲା ତାକୁ ଛାଡ଼ି ଦିଆଗଲା, କାହାର ସରକାରଙ୍କୁ କିଛି ଦବାର ଥିଲା ତାକୁ ଛାଡ଼ି ଦିଆଗଲା, ସେତିକି କୁହନ୍ତୁ।
ଆପଣ ନିଅନ୍ତୁ, ମୁଁ ତାପରେ କହିବି, ଅକ୍ଷୟଙ୍କ ପରେ ମୁଁ କହିବି।
ଆଜ୍ଞା, ମୁଁ ଅକ୍ଷୟ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଅକ୍ଷୟ ବାବୁ, ଶେଷ ପ୍ରତିକ୍ରିୟା କମ ସମୟ ଭିତରେ, 30 ସେକେଣ୍ଡ ଭିତରେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ବାସ୍ତବରେ ଏଇ ଯୋଉ ର୍ୟାଲି ଆରମ୍ଭ ହେଇଛି କଂଗ୍ରେସକୁ କେତେ ଫାଇଦା ଦେବ ଏବଂ ବିଜେପି ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ କି, ଏବଂ ଲୋକଙ୍କ ଭିତରେ ଭରସା ଆସିବ କି ପୁଣି ଥରେ କଂଗ୍ରେସ ପାଖକୁ? ଯେ ଯେଉଁ ର୍ୟାଲି ଆରମ୍ଭ ହେଇଛି ରାହୁଲ ଗାନ୍ଧୀ କରିଛନ୍ତି, ବାସ୍ତବରେ ଏହା କଂଗ୍ରେସ ପାଇଁ ଫାଇଦା ଦେବ କି 2024 ନିର୍ବାଚନରେ?
ହ୍ୟାଲୋ,
ଅକ୍ଷୟ ବାବୁ, ଆପଣ ମୋତେ ଶୁଣିପାରୁଛନ୍ତି?
ହଁ ଶୁଣିପାରୁଛି। ତ ଆପଣଙ୍କର ମାନେ ଏ ଯୋଉ ଶୋଟି କରୁଛନ୍ତି, ଆପଣ ଟିକେ ମାନେ ଦେଖିବା କଥା ଆପଣ କେମିତି ଟର୍ନ କରୁଛନ୍ତି, how you are anchoring the show. ଆପଣଙ୍କର ଆ ଭିତରେ ମାନେ କେମିତି ରୋଟେଟ୍ କରିବା ପ୍ୟାନେଲିଷ୍ଟ ଭିତରେ, ଆପଣ ଏ ଶୋ ସରିଲା ପରେ ଟିକେ ଇଭାଲୁଏଟ୍ କରିବେ। This is my piece of advice to you. ମାନେ ଏଣ୍ଟାୟାର ଶୋରେ ବସିଲା ପରେ this is my second question ଏବଂ ଶୋ ସରିଲା ବେଳକୁ ପାଉଛନ୍ତି। କଣ କ୍ୱେଶ୍ଚିନ୍ ଟେ କୁହନ୍ତୁ ଏବେ।
ଆପଣଙ୍କ ପ୍ରଶ୍ନ ହେଉଛି 2024ରେ ଯୋଉ ନିର୍ବାଚନ ଆସୁଛି, ଏ ର୍ୟାଲି ତାଙ୍କୁ ଫାଇଦା ଦେବ କି କଂଗ୍ରେସକୁ?
ପ୍ରଥମର ପଚାରିଥିଲେ ଯେତେବେଳେ ଆମେ ସେଇ କଥା ସ୍ପଷ୍ଟ କରିଥିଲେ ଯେ ଯେତେବେଳେ ଯୋଉ ଟାଇମିଂଟା ସେମାନେ ରଖିଛନ୍ତି, whether this is properly timed or mistimed, ସେଟା ସମୟ କହିବ। ଯୋଉ ପ୍ରସଙ୍ଗ ବର୍ତ୍ତମାନ ଉଠଉଛନ୍ତି, ମାନେ ଆପଣଙ୍କର ଏତେ ଦିନ ପରେ ଉଠଉଛନ୍ତି, ଆ ଭିତରେ ଆପଣଙ୍କର ବିଜେପି ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସକୁ ଆଟାକ୍ କରିକି ଲହୁ ଲୁହାଣ କରିବାକୁ ବସିଛି ଏବଂ ତାଙ୍କର ଶକ୍ତିକୁ ବହୁତ ମାନେ ତାକୁ ମାନେ ନିଷ୍ପ୍ରଭ କରିଦେଇଛି, ଶକ୍ତିହୀନ କରିଦେଇଛି। ତାଙ୍କର ଭୋଟ ପରସେଣ୍ଟେଜ 19 ପରସେଣ୍ଟେଜରେ ପହଞ୍ଚିଛି। ସେଠୁ ବର୍ତ୍ତମାନ ଏତେ ଆପଣଙ୍କର ଯୋଉ ଲେଟ୍ ରିଭାଇଭାଲ ଅଛି, ଏ ଲେଟ୍ ରିଭାଇଭାଲଟା to what extent it will help the Congress, that time will prove. ସମୟ ସେଇଟା କହିବ।
ସମୟ ହିଁ କହିବ।
କିନ୍ତୁ ଏତିକି କଥା କୁହାଯାଇପାରେ, କିନ୍ତୁ ଆପଣଙ୍କର ମାନେ ବେଟର ମାନେ they have started it right now, ମାନେ ଆଉ ଡେରି ନ କରିକି ଷ୍ଟାର୍ଟ କରିଛନ୍ତି। କିଛିଟା ନହେଲେ ତାଙ୍କର ମାନେ ଯେତିକି ଭୋଟ ପରସେଣ୍ଟେଜ ରହିଛି, ସେ ଭୋଟ ପରସେଣ୍ଟେଜ ନିଶ୍ଚିତ ଭାବରେ ବୃଦ୍ଧି ହେବ, ଏଇଟାକୁ ଅସ୍ୱୀକାର କରାଯିବ।
ନିଶ୍ଚିତ ଭାବରେ ବୃଦ୍ଧି ହେବ। ଅନେକ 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 ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆପଣଙ୍କ ପାଖକୁ ବେଶୀ ସମୟ ଦେଇପାରିଲିନି, ସେଥିପାଇଁ କ୍ଷମା ମାଗୁଛି। ଚେଷ୍ଟା କରିବା ଆରଥର ଦେବା ପାଇଁ, ଯେହେତୁ କଂଗ୍ରେସର ଆଜି ରାଲି ଥିଲା ଏବଂ ମଝିରେ ଗୋଟେ ପ୍ରେସ୍ କନଫରେନ୍ସ ନେବାକୁ ଆମେ ବାଧ୍ୟ ହେଲୁ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ପଦ୍ମାକର ଗୁରୁ। ଅନେକ ଅନେକ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।